ପିଲାମାନେ ସମସ୍ତେ କେମିତି ଅଛ? ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିଘାତ ସମୀକରଣ ଚାପ୍ଟରର ବେସିକ୍ କନସେପ୍ଟକୁ ପୁରା ଭଲ ଭାବରେ ବୁଝିବା ଏବଂ ଯେଉଁ ଦୁଇଟି ପ୍ରଣାଳୀ ରହିଲା ପୁନର୍ବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣକୁ କେମିତି ସଲ୍ଭ କରାଯାଏ, ସେଇ ଦୁଇଟି ପ୍ରଣାଳୀକୁ ମଧ୍ୟ ମୁଁ ଏଠାରେ ପୁରା ବଢ଼ିଆ ଭାବରେ ବୁଝାଇଦେବି। ତେଣୁ ତୁମେ ଜାଣିଥିବ ଯେ ଦ୍ୱିଘାତ ସମୀକରଣ ଚାପ୍ଟରଟା କେତେ ପିଲାଙ୍କୁ ନିଶ୍ଚିତ ଭାବରେ ଟିକେ ତାଙ୍କୁ ହାର୍ଡ ଲାଗୁଥିବ। ତେଣୁ ସେଇ ହାର୍ଡନେସଟା ଆଜି ଏଇ ଭିଡ଼ିଓରେ ତୁମର ଖତମ ହେଇଯିବ, କାରଣ ଏତେ ସରଳ ଭାବରେ ବୁଝାଇବି ତୁମକୁ ଯେ ତୁମ ମାଇଣ୍ଡରେ ସେଇଟା ଚିପକିଯିବ। ମାନେ ତୁମେ ଚାହିଁବ ଭୁଲିବାକୁ, କିନ୍ତୁ ତୁମର ପାଠ ମନ ରହିବ, ତୁମେ ପାଠକୁ ଭୁଲି ପାରିବ ନାହିଁ। ମାନେ ଏତେ ସରଳ ଭାବରେ ବୁଝାଇବି, ମନେ ହେଲା? ତେଣୁ ଦେଖ, ଆମେ ସରଳ ସହ ସମୀକରଣ ପଢ଼ିଲେ ପୁରା ବଢ଼ିଆ ଭାବରେ ବୁଝିପାରୁଥିବ। କମ୍ପ୍ଲିଟ୍ ଚାପ୍ଟରକୁ ମୁଁ ପୁରା ବଢ଼ିଆ ଭାବରେ ବୁଝାଇଛି, ପୁରା complete chapter, question answer, multiple choice answer, multiple choice question answer ସବୁ କିଛି ପୁରା କମ୍ପ୍ଲିଟ୍ ଭାବରେ ବୁଝାଇଛି। ତେଣୁ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କୁ ପ୍ଲେଲିଷ୍ଟ ଭିତରେ ସବୁଯାକ ଭିଡ଼ିଓ ମିଳିଯିବ ପୁରା ସିରିଏଲ ୱାଇଜ୍, ତୁମେ ଯାଇକି ଦେଖିପାରିବ। ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ ସ୍ପେସିଆଲି ମୁଁ ଗୋଟେ ନୂଆ ଚ୍ୟାନେଲ ତିଆରି କରିଛି, ଯାହାର ନାଁ ହେଉଛି କ୍ଲାସ୍ 10 ବିଶ୍ୱନାଥ, ଯେଉଁ ଚ୍ୟାନେଲର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି ଏବଂ ତୁମେମାନେ କ୍ଲାସ୍ 10 ବିଶ୍ୱନାଥ ସର୍ଚ୍ଚ କଲେ ମଧ୍ୟ ତୁମକୁ ମିଳିଯିବ ୟୁଟ୍ୟୁବରେ। ତେଣୁ ସେଇ ଚ୍ୟାନେଲରେ ସ୍ପେସିଆଲି ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଆସିବ। ତେଣୁ ସେଠାରେ ମଧ୍ୟ ତୁମେ କମ୍ପ୍ଲିଟ୍ ସିଲାବସ୍ ଶେଷ କରିପାରିବ, ବୁଝିହେଲା? ତେଣୁ ଚାଲ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେଇ ଚ୍ୟାନେଲରେ ଯାଇ ତୁମେ ଭିଜିଟ୍ କରିପାରିବ, କ୍ଲିୟର? ଏବଂ ନିହାତି ଭାବରେ ଭିଜିଟ୍ କର। ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗୁଥିବ, ମାନେ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କେଉଁ ଚ୍ୟାନେଲ ନା କ୍ଲାସ୍ 10 ବିଶ୍ୱନାଥ, ମନେ ହେଲା? ତେଣୁ ଏଇ ଚ୍ୟାନେଲକୁ ତ ତୁମେ ଅଲରେଡ଼ି ସବସ୍କ୍ରାଇବ୍ କରିଛ, ଯଦି ସବସ୍କ୍ରାଇବ୍ କରିନ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏବଂ ଆମେ ଯେଉଁ କ୍ଲାସ୍ 10 ବିଶ୍ୱନାଥ ରହିଲା, ଯେଉଁଟା କେବଳ ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ ସ୍ପେସିଆଲି, ସେ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିଦେବ ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗୁଛି, ବୁଝିଲା? ବାଧ୍ୟତାମୂଳକ ନାହିଁ, ତୁମ ମନ, ତୁମ ମନ, ଓକେ। ଆଉ ମୁଁ ବାଧ୍ୟତାମୂଳକ ଲାଭ କ'ଣ? ତୁମେ ସବସ୍କ୍ରାଇବ୍ କରିଦେବ, ପାଠ ପଢ଼ିବନି, ଲାଭ କ'ଣ? ବୁଝିପାରୁଛ ନାହିଁ? ତେଣୁ ଦ୍ୱିଘାତ ସମୀକରଣ ଦେଖିବାକୁ ଗଲେ ସମସ୍ତେ କଷ୍ଟ ଲାଗେ, ବୁଝିଲ? ଦ୍ୱିଘାତ ସମୀକରଣ ଶିଖିବା ପୂର୍ବରୁ ତୁମକୁ ଗୋଟେ ସୂତ୍ର କହିବାକୁ ଚାହିଁବି। ଗୋଟେ କ'ଣ, ଦୁଇଟା କହୁଛି, ଗୋଟେ କହି କ'ଣ ଲାଭ ନା କ'ଣ? ଦେଖ, ଗୋଟେ ହେଲା କ'ଣ ନା ଆମର କାମରେ ଆସିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆଉ ଗୋଟେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଯୋଉଟା ମୁଁ ପୁନର୍ବର୍ଗରେ ପରିଣତ କଲା କରି ସମାଧାନ କେମିତି କରାଯାଏ ସେଇ ସେଠାରେ କହିଦେବି। ତୁମେ ବି କହିଦେଉଛି ନା, ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus 2ab plus b square। ଆଉ ଗୋଟେ ହେଲା ଏ ମାଇନସ୍ ବି ର whole square equal to a square minus 2ab plus b square। ପ୍ଲସ୍ରେ ସବୁ ଯାକ ପ୍ଲସ୍ ରହିବ, କିନ୍ତୁ ମାଇନସ୍ରେ କେବଳ 2ab ଟା ମାଇନସ୍ ହେବ। This is common ଜିନିଷ, ଓକେ। ତାହେଲେ ତ ମୁଁ ଦେଇଦେଇଛି ହେଡିଂ ଦ୍ୱିଘାତ ସମୀକରଣ। ତାହେଲେ ଦ୍ୱିଘାତ ସମୀକରଣ କ'ଣ? ଦେଖ, ଏକଘାତୀ ପଲିନୋମିଆଲ ଜାଣିଛ, ଦ୍ୱିଘାତ ପଲିନୋମିଆଲ କ'ଣ? ଦେଖ, ଦେଇଛି ତମ ବହିରେ, ହେଲା, ଜୁମ୍ କରିଦେଉଛି। ଦେଖ, ଆମେ ଯଦି x ନବା ତାହେଲେ ax square plus bx plus c, ବୁଝିଲା? X square plus bx plus c, ଯୋଉଠି ଆମର କଣ୍ଡିସନ ରହିବ ଯେ ଆମର ଯୋଉ ଏଇ ଏଟା ଜିରୋ ହବନି, ମନେ ହେଲା? ପିଲାମାନେ କଣ୍ଡିସନ ପଢନ୍ତି, କିନ୍ତୁ କଣ୍ଡିସନ ଆକ୍ଚୁଆଲି କେମିତି ୟୁଜ କରାଯାଏ, what is condition, actually they don't know। ତେଣୁ କଣ୍ଡିସନ ମାନେ ଏଇ ଯୋଉ ଏଟା ଏଠାରେ ଜିରୋ ହବନି, ମାନେ ଜିରୋକୁ ଛାଡ଼ିକି ଆଉ ଯୋଉ ସଂଖ୍ୟା ହେଇପାରିବ, -1 ହଉ କି +1 ହଉ କି ଯେଉଁ ସଂଖ୍ୟା ହଉ, କିନ୍ତୁ ଶୂନ ହବ। ଏତିକି ବୁଝିଲେ? ଆଗକୁ କଣ କୁହନ୍ତି ନା ଦ୍ୱିଘାତ ପଲିନୋମିଆଲ। ଏଟା ହଉଛି ଗୋଟେ କଣ ନା ଏଟା ହେଲା ଗୋଟେ ଦ୍ୱିଘାତ ପଲିନୋମିଆଲ, ବୁଝିଲ? ତାହେଲେ ଏଇ whole into x equal to ax square plus bx plus c, ଯୋଉଥିରେ କି a not equal to 0 ହେବ, ଏହାକୁ କୁହାଯାଏ କ୍ୱାଡ୍ରାଟିକ ପଲିନୋମିଆଲ, ହେଲା? ଇଂରାଜୀରେ କୁହନ୍ତି ଆକୁ କ'ଣ? କ୍ୱାଡ୍ରାଟିକ ଇକ୍ୱେସନ୍ସ। ମନେ ରଖ, ଇଂଲିଶ ଟର୍ମ ବି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ତୁମର ଫ୍ୟୁଚରରେ ବହୁତ ଦରକାର ଏଇ ଜିନିଷ ଗୁଡାକ। ତେଣୁ ଦ୍ୱିଘାତ ପଲିନୋମିଆଲ ଆକୁ କୁହାଯାଏ। ଏଠାରେ କ'ଣ ନା ସାର୍, ଏଇ ଯୋଉ ଏଟା ହଉଛି ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ। ଯୋଉ ବିଟା ହେଲା, ଏ ବିଟା ହଉଛି ଏକ୍ସ ର ସହଗ।
ଏବଂ ସାର୍, ଏଇ ଯୋଉ ସିଟା ରହିଲା, ଏ ସିଟା ହେଉଛି କ'ଣ ସାର୍? ଏ ସିଟା ହେଉଛି ନା ଗୋଟେ ଧ୍ରୁବ ସଂଖ୍ୟା ବା ଧ୍ରୁବାଙ୍କ ରାଶି, ଧ୍ରୁବ ସଂଖ୍ୟା, ବୁଝିଲା? ଧ୍ରୁବ ସଂଖ୍ୟା। ଏତିକି ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ଯେମିତି ସରଳ ସହ ସମୀକରଣ ବୁଝିଥିଲେ, ସେ ଜିନିଷଟା ଏଠାରେ ମୁଁ ଏକ୍ସପ୍ଲେନ୍ କଲି ଠିକ ସେହିପରି ଭାବରେ। କିନ୍ତୁ ଏଠି ଦ୍ୱିଘାତ, what is ଦ୍ୱିଘାତ ହେଲା? ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂରେ କହିବାର ଥିଲା ନା କ'ଣ? ଦ୍ୱିଘାତ, what is ଦ୍ୱିଘାତ? ଦେଖ, ଏକ ଘାତ ମାନେ ଗୋଟେ ଘାତ ଥିବ। ଧର ମୁଁ କହିବି ଏକ୍ସ ଏକ୍ସ କହିଲି, ଏ ଗୋଟେ ଘାତ। ଦ୍ୱିଘାତ ମାନେ କ'ଣ? ଏକ୍ସ ର ସ୍କୋୟାର ହେଲା। ତେଣୁ ଏଇଟା ହେଲା ଏକ ଘାତି, ଏଟା ହେଲା ଦ୍ୱିଘାତି। ତିନି ଘାତି ଯଦି କହିବି, x to the power cube, ଚାରି ଘାତି x to the power 4, ଏମିତି ସୋ ଅନ୍, ଏମିତି ଅଛି ଅସଂଖ୍ୟ, ବୁଝିଲ? ତେଣୁ ସ୍ପେସିଆଲି ଆମେ ଏଠି ଏ ଯୋଉ ଏକ୍ସ ସ୍କୋୟାର ରହିଲା, ଏଇ ଯୋଉ ଟର୍ମ ଗୁଡାକୁ କେମିତି ସଲ୍ଭ କରାଯାଏ ସେ ବିଷୟରେ ପଢିବା। ଓକେ, ଦେଖ, ଭଲ ଧ୍ୟାନ ଦେଖ, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ହେଲା? ସାଙ୍ଗମାନେ ତୁମେ ଖାଲି ଏକୁଟିଆ ଦେଖିଦେଲେ ହେଇଯିବ ନାଇଁ ନା, ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନେ ପାଠ ପଢିକି ଭଲ ରେଜଲ୍ଟ କରନ୍ତୁ। ଓକେ, ଏତିକି ବୁଝିଲ? ତାହେଲେ ଏତିକି କ୍ଲିୟର ହେଲା। ତାମାନେ ଆକୁ ଯଦି ଲେଖିଦେବା, ଏଠାରେ ଦେଖ, x square plus bx plus c is equal to 0। ତାହେଲେ ଆକୁ କ'ଣ କହିବା ଆମେ? ନା ସାର୍, ଦ୍ୱିଘାତ ସମୀକରଣ କହିବା। ଦ୍ୱିଘାତ ସମୀକରଣ କଣ ହେଲା? ଆକୁ କ'ଣ କହିବା ଆମେ? ଦ୍ୱିଘାତ ସମୀକରଣ କହିବା। ଏତିକି ବୁଝିହେଲା? ତାହେଲେ ଆଉ ମୁଁ ରିପିଟ୍ କରୁନି, ବାରମ୍ବାର ରିପିଟ୍ କଲେ ଟାଇମ୍ ୱେଷ୍ଟ ହବ। ତେଣୁ ଯେଉଁମାନେ ଯଦି ବୁଝି ନ ପାରୁଛ, ବାଇଚାନ୍ସ ଯେଉଁମାନେ ମ୍ୟାଥମେଟିକ୍ସରେ ୱିକ୍ ଅଛ, ସେମାନେ ଭିଡ଼ିଓ ପଛକୁ ଟିକେ ଯାଇକି ବୁଝିପାରିବ। ଏତିକି ବୁଝିହେଲା? ତାହେଲେ ଦେଖ, ଯୋଉ ଏକଘାତୀ ସମୀକରଣ ଯୋଉ ଜିନିଷଟା ଏଠି ମୁଁ ବୁଝେଇଲି, ଯେମିତିକି ଏକ୍ସ ପ୍ଲସ୍ ବି ହେଲା ଇକ୍ୱାଲ ଟୁ 0 ହବ, ଯୋଉଠିକି a not equal to 0 ହେଲା। ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ହଉଛି ଏକଘାତୀ ସମୀକରଣ, ଯୋଉଟାକି ତୁମେ ଅଲରେଡି କ୍ଲାସ 8ରେ ପଢିଛ। ଓକେ, ଧରାଯାଉ ଯେମିତିକି ଏଇଟା ଲେଖିବା ପୂର୍ବରୁ ଏଇ ଜାଗାରେ ଯୋଉ ଜିନିଷଟା ଲେଖିଥିଲି ମୁଁ, ଯେମିତିକି ତୁମର ମନେ ରଖି ଦେଇଦେଇଛି, ଏତିକି ବୁଝିପାରୁଥିବ। ଆଗକୁ ମୁଁ ଲିଭେଇ ଦଉଛି ଏଥର। ଦେଖ, ଆଉ ଗୋଟେ ଜିନିଷ କହିଦଉଛି। ଆଗକୁ ଯୋଉ ଲେଖିଲେ, ଏଇ ଜିନିଷଟା ଲେଖିଲେ, ସେ ଦେଇଥିବ କେମିତି ମାନେ ଦେଇଥିବ। ଗୋଟେ ଏକ୍ଜାମ୍ପଲ କହୁଛି, ତମ ବହି ଦେଇଛି, x square minus 5x plus 6 equal to 0। ତେଣୁ ଏମିତି ଦେଇଥିବ କିଛି, ଏମିତି କିଛି ଦେଇଥିବ ତୁମର। ଏବଂ ଏଠାରେ କ'ଣ ହବ? ଦିଟା ମୂଳ ବାହାରିବ, ଦିଟା ବୀଜ ବା ଦିଟା ମୂଳ ବାହାରିବ, ଯୋଉଟାକି ତୁମେ ଅଲରେଡି କ୍ଲାସ 9ରେ I think ତୁମେ ପଢିଛ, ବୁଝିଲା କି? ତୁମେ ଅଲରେଡି ପୂର୍ବ କ୍ଲାସରେ ପଢିଛ। ଆକୁ ଯଦି ଆମେ ସଲ୍ଭ କରିବା, କାରଣ ସ୍କୋୟାର ଅଛି, ଯଦି ସ୍କୋୟାର ଅଛି, ଦ୍ୱିଘାତ ଅଛି, ତେଣୁ ଆକୁ ସଲ୍ଭ କଲେ ଦିଟା ଏକ୍ସ ବାହାରିବ, ବୁଝିଲା? ଏକ୍ସ ର ମାନ ଏଠି ଗୋଟେ ବାହାରିବ ଆଉ ଏକ୍ସ ର ମାନ ଏଠି ଗୋଟେ ବାହାରିବ, ଯୋଉଟା ଆମେ ଆଗକୁ ଏବେ ସଲ୍ଭ କରିବା। ଏତିକି ବୁଝିଲା କି? ତେଣୁ ଧର ଆଉ ଗୋଟେ ଏକ୍ଜାମ୍ପଲ ଦେବି, 9x square plus 5x plus 27 equal to 0। ଏମିତି ମୁଁ ସୋ ଅନ୍, ମୁଁ ଏମିତି ଅସଂଖ୍ୟ ଏକ୍ଜାମ୍ପଲ ଦେଇପାରିବି, ମୁଁ ଏପରି ଭାବରେ ଅସଂଖ୍ୟ ଏକ୍ଜାମ୍ପଲ ଦେଇପାରିବି, ମନେ ହେଲା? ତେଣୁ ଏଇଟା ହେଲା କ'ଣ ଗୋଟେ ଦ୍ୱିଘାତ ସମୀକରଣ। ଯାହାର ଘାତ 2 ଥିବ, ତୁମେ ଜାଣିବ ଯେ ସେଇଟା ହଉଛି ଗୋଟେ ଦ୍ୱିଘାତ ସମୀକରଣ। ଏତିକି କ୍ଲିୟର ହେଲା? ବେସିକ୍ସ କ୍ଲିୟର ଏତିକି। ନେକ୍ସଟ ଦେଖ, ଗୋଟେ ମନେ ରଖିବା ପାଇଁ ଦେଇଛି, ଯଦି ଏନ୍ ଘାତି ସମୀକରଣ ନବା, ଯେମିତିକି ଦେଖ, ଯଦି ମୁଁ ଲେଖିବି a n x to the power n ହେଲା plus a n minus 1 ତାର x to the power n minus 1, n ମାନେ ଅସଂଖ୍ୟ ଜାଗା ଯାଇଛି, ପୁଣି ପ୍ଲସ୍ ଏମିତି ଆସି ଆସି ଆଜ୍ଞା a one x x to the power 1 ଲେଖିବା କଥା, କିନ୍ତୁ 1 x to the power 1 ତ ଲେଖାଯାଏନି। ତେଣୁ a one x plus a zero equal to ଦେଇଛି, ଇକ୍ୱାଲ ଟୁ 0 ଦେଇଛି, ବୁଝିଲେ? ଇକ୍ୱାଲ ଟୁ 0 ଦେଇଛି। ଏବଂ ଯୋଉଠି କଣ୍ଡିସନଟା ଆମର ରହିଲା କ'ଣ ନା a n not equal to 0 ହବ। A n not equal to 0 ମାନେ କ'ଣ ନା a n not equal to 0 ମାନେ ଏଠାରେ ଏ ଏନ୍ ଟା କ'ଣ ହବନି? 0 ହବନି। ଯେତିକି ଦେଖୁଛ ହେଲା, ଏ ଭିତରେ ଯେତିକି ଥିବ ସେଟା 0 ହବ ନାହିଁ, ଏଟା କଣ୍ଡିସନ ରହିବ। ଏଟାକୁ କହନ୍ତି ତୁମର ବୀଜଗଣିତରେ ମୌଳିକ ଉପପାଦ୍ୟ। ମନେ ରଖିଦିଅ, ବୀଜଗଣିତରେ ମୌଳିକ ଉପପାଦ୍ୟ ହେଲା, ଏତିକି କୁହାଯାଏ ବୀଜଗଣିତରେ ମୌଳିକ ଉପପାଦ୍ୟ। ଏତିକି ବୁଝିଲ? କ୍ଲିୟର ଏତିକି? ତେଣୁ ଆକୁ ମନେ ରଖିଥ। ଏଇଟା କହିବାର ବେସିକ ଜିନିଷ ହେଲା ଯେ କାଳେ ଏମସିକ୍ୟୁରେ ପକେଇଦବ, ଏଟାକୁ କଣ କୁହାଯାଏ ବା ବୀଜଗଣିତରେ ମୌଳିକ ଉପପାଦ୍ୟ କୋଉଟା, ତାର ଇକ୍ୱେସନଟା ଲେଖ, this is equation, ତାକୁ ତୁମେ ଲେଖିପାରିବ। ଏତିକି କ୍ଲିୟର? ଓକେ, ତାହେଲେ ଏତିକି ପୁରା ବଢ଼ିଆ ଭାବରେ ବୁଝିଥିବ। ତାପରେ ଆମେ ନେକ୍ସଟ ଦେଖିବା, ହେଲା। ତାପରେ ଆସିଲା କ'ଣ? ତାହେଲେ ଆମେ ଦ୍ୱିଘାତ ସମୀକରଣଟା ପଢିଲେ ଯେ sir a x square plus b x plus c equal to 0। ଏମସିକ୍ୟୁରେ ପଚାରିବ ଯେ ଦ୍ୱିଘାତ ସମୀକରଣଟା କେତେ କ'ଣ, କହିପାରିବ ନାହିଁ? ଆରାମସେ କହିପାରିବ। ଦ୍ୱିଘାତ ସମୀକରଣଟା କେତେ ନା sir a x square plus b x plus c is equal to 0। This is the ଦ୍ୱିଘାତ ସମୀକରଣ। ଆଉ ଯେଉଁଠାରେ ମାନେ ଆମର ରହିବ କ'ଣ କଣ୍ଡିସନ ରହିବ ଯେ a not equal to 0, ଅର୍ଥାତ୍ ଏଟା 0 ସଙ୍ଗେ ସମାନ ହେବ ନାହିଁ। ତୁମେ ନାଇନ୍ଥ କ୍ଲାସରେ ଗୋଟେ କନସେପ୍ଟ କ'ଣ ଏଟା ପଢିଥିଲ ଅଲରେଡି, ଉତ୍ପାଦୀକରଣ ମାଧ୍ୟମରେ କେମିତି ସଲ୍ଭ କରାଯାଏ। ଯେମିତି ଦଉଛି ଗୋଟେ ସମୀକରଣ, ତ ବହିରେ ବି ଦେଇଛି x square minus 5x plus 6 equal to 0, x square minus 5x plus 6 equal to 0। ଆକୁ ଆମେ କ'ଣ କରିବା? ଉତ୍ପାଦୀକରଣ ମାଧ୍ୟମରେ ପ୍ରକାଶ କରିବା। କ୍ଲିୟର? ଦେଖ, ତୁମ କ'ଣ କହିଲି, ଦ୍ୱିଘାତ ସମୀକରଣରେ ଯୋଉ ଦ୍ୱିଘାତ ସମୀକରଣ ରହିଲା, ଏହି ଦ୍ୱିଘାତ ସମୀକରଣକୁ ପୁନର୍ବର୍ଗରେ ପରିଣତ କରିକି କେମିତି ସମାଧାନ କରାଯାଏ, ଯୋଉ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ରହିଛି, ହେଲା, ଦୁଇଟା ଟୋଟାଲ ଦୁଇଟା ପ୍ରଣାଳୀ ଅଛି। ସେଇ ଦୁଇଟା ପ୍ରଣାଳୀ ପୁନଃ ଦେଖ, ପୁନର୍ବର୍ଗରେ ପରିଣତ କରି ପ୍ରକାଶ କର। ଏହାକୁ ଶ୍ରୀଧର ଆଚାର୍ଯ୍ୟ ଯେହେତୁ ବାହାର କରିଥିଲେ, ତେଣୁ ଏହାକୁ କୁହାଯାଏ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ହେଲା। ସେ ଦୁଇଟା ପ୍ରଣାଳୀ ପଢିବା, ସେଇ ପ୍ରଣାଳୀ ଦୁଇଟା ଆମେ ପଢିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ରିମାଇଣ୍ଡ କରିଦେବା। ଆମେ ତା ପୂର୍ବରୁ ଜାଣିପାରିବା ଆବଶ୍ୟକ ଯେ ଆମେ ଏଇ ଦ୍ୱିଘାତ ସମୀକରଣକୁ ମଧ୍ୟ ଆମେ ଫ୍ୟାକ୍ଟରାଇଜେସନ ଅର୍ଥାତ୍ ଉତ୍ପାଦୀକରଣ କରିକି, ଉତ୍ପାଦକୀକରଣ ହେଲା, ଉତ୍ପାଦକୀକରଣ ମନେ ରଖ ବାଟା, ତୁମେ ଅଲରେଡି କ୍ଲାସ 9ରେ ପଢିଛ, ହେଲା। ଉତ୍ପାଦକୀକରଣ କରିକି ଆନ୍ସର ବାହାର କରିପାରିବା। ଆଉ ଗୋଟେ ହେଲା ପୁନର୍ବର୍ଗରେ ହେଲା ପରିଣତ କରିବି। ଗୋଟେ ହେଲା ଉତ୍ପାଦକୀକରଣ ମାଧ୍ୟମରେ ଆମେ ବାହାର କରିପାରିବା, ଆଉ ଗୋଟେ ହେଲା ପୁନର୍ବର୍ଗରେ ପରିଣତ କରିକି ସମାଧାନ ମଧ୍ୟ କରିପାରିବା। ଏଇଟା ତୁମେ ଅଲରେଡି ପଢିଛ, କିନ୍ତୁ ଏଇଟା ଆମେ ବର୍ତ୍ତମାନ ପଢିବା। କ୍ଲିୟର? ତା ପୂର୍ବରୁ ଏଇ ଉତ୍ପାଦୀକରଣଟା କେମିତି ବାହାର କରାଯାଏ ସେଇଟା ଟିକେ ଆମେ ଏଠି ରିଭାଇଜ କରିଦେବା, ବୁଝିଲ? ତେଣୁ ଯଦି ବାହାର କରିବା, ଏଠାରେ ଦେଖ, ଏଟା ଦେଖ, ବିଟା ଦେଖ, ଏ ଯୋଉ ମାଇନସ ବି ଏକ୍ସ ରହିଲା ବା ଏଇ ତାକୁ ଦେଖ, ଆମେ ଏଠି ଦୁଇଟା ସଂଖ୍ୟା ଏମିତି ନବା ଯୋଉ ଦୁଇଟା କି ଗୁଣିଲେ 6 ହଉଥିବ, ମିଶେଇଲେ -5 ହଉଥିବ। ତାହେଲେ ପଇସା 3 ଦୁଗୁଣେ 6, 3 2 ମିଶିଲେ 5 ହଉଛି। ତାହେଲେ ସଂଖ୍ୟା ଦୁଇଟା ହେଲା 3 ଆଉ 2। ତାହେଲେ ମତେ ଗୋଟେ ଜିନିଷ କୁହ, ଏଠାରେ 3 ଆଉ 2 ଯଦି ଆମର ବାହାରି ପଡ଼ିଲା, ତାହେଲେ ଯେହେତୁ -5 ହବ, ତାହେଲେ ଦୁଇଟା ମାଇନସ ହବ, କାହିଁକିନା ଦୁଇଟା ମାଇନସ ହେଲେ ଯାଇକି ଏଠି 5x ହେଇଯିବ, -5x। ତାହେଲେ ଲେଖିବା ସାର୍ ଯେ x square minus 3x minus 2x plus 6 equal to 0। ଏତିକି ବୁଝିଲ? ତାପରେ ସାର୍ ଆମେ କ'ଣ କରିବା? ଯଦି ଏଠି ଏକ୍ସ ସ୍କୋୟାର ଅଛି, ଯଦି ଏକ୍ସ କମନ ନେଇଯିବା, ଏଠି ଗୋଟେ ଏକ୍ସ ରହିବ ଆଉ ଏକ୍ସଟା କମନ ନେଇଯାଇଛି, ତାପରେ ଏଠି 3 ରହିଲା। ତାପରେ -2 ଯଦି ମୁଁ କମନ ନେଇଯିବି ଏଠାରେ, ତାହେଲେ ଏଠି ରହିବ କେତେ ନା ଏକ୍ସ ପ୍ଲସ୍ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହବ, -3 ଇକ୍ୱାଲ ଟୁ 0। ତାପରେ ସାର୍ ଆମର ଏଥର ବାହାରିଲା କ'ଣ? ଗୋଟେ ବାହାରିଲା ସାର୍ ଏକ୍ସ ମାଇନସ୍ 3, ଆଉ ଗୋଟେ ବାହାରିଲା କ'ଣ sir x minus 2 equal to 0। ତାପରେ sir x minus 3 equal to 0, ତାପରେ ଆମର ଏକ୍ସ ଇକ୍ୱାଲ ଟୁ 3 ହେଲା, ଆଉ ଗୋଟେ ହେଲା x minus 2 equal to 0, ତାପରେ sir x equal to plus 2 ହେଲା। ବୁଝିଲ ଏତିକି? -3ଟା ଆର ପଟୁ ଗଲେ ପ୍ଲସ୍ 3 ହେଉଛି, ଏଇ -2ଟା ଆର ପଟୁ ଗଲେ ପ୍ଲସ୍ 2 ହେଲା। ତେଣୁ ଏଠାରେ ଆମର ଦେଖ ଦୁଇଟା ବାହାରିଲା, କ'ଣ ବାହାରିଲା? ଦୁଇଟା ବାହାରିଲା। କ'ଣ ଦୁଇଟା ବାହାରିଲା? ଦୁଇଟା ମୂଳ ବାହାରିଲା। ବା ଯଦି ଆମେ ଏହାର ଅର୍ଥ ହେଲା, ଦେଖ ଏଠି ଏକ୍ସ 3 ବାହାରିଲା, ଏକ୍ସ 2 ବାହାରିଲା। ଏହାର ଅର୍ଥ ହେଲା ଆମେ ଯଦି ଏଠାରେ ଏକ୍ସ 3 ପକେଇବା, ବୁଝ କି ବୁଝିବାକୁ ଚେଷ୍ଟା କର, ଯଦି ଏଠି ଆମେ ଏକ୍ସ 3 କିମ୍ବା 2, ଏଇଟା ଏଥର 3 ପକ, ଏଠି ବି 3 ପକ, ଏଠି 2 ପକ କିମ୍ବା ଏଠି 2 ପକ, ଯଦି ପକେଇବ ଏଟା 0 ହେଇଯିବ, କାରଣ ଇକ୍ୱାଲ ଟୁ 0 ଦେଖିଛ ନା। ଦେଖ 3 ଯଦି ମୁଁ ପକେଇବି ହେଲା, ଯଦି ଏଠି ମୁଁ 3 ପକେଇଲି, ଯଦି ଆମେ 3 ପକେଇବା, 3 ପକେଇଲେ କେତେ ହବ? 3 3 9, 3 ସ୍କୋୟାର 9 ମାଇନସ୍ 5 ଇଣ୍ଟୁ 3 15 ପ୍ଲସ୍ 6 ଇକ୍ୱାଲ ଟୁ 0। ତାମାନେ 9 6 15 ପ୍ଲସ୍ 15 ମାଇନସ୍ 15 କଟିଗଲା, 0 ହେଲା ନାହିଁ ସାର୍? ହେଇଗଲା। ଏଇଟା ବୁଝିପାରିଲ? ଧର ଏଥର ମୁଁ ଏଠାରେ 2 ପକେଇବି, କେତେ ପକେଇବି? ଏକ୍ସ ଜାଗାରେ 2 ପକେଇବି, ଯଦି 2 ପକେଇବି, ଏକ୍ସ ସ୍କୋୟାର ମାନେ 2ର ସ୍କୋୟାର କେତେ ନା ସାର୍ 4, ମାଇନସ୍ ଏଠି 2 ପକେଇଲେ 5 ଗୁଣେ 10 ମାଇନସ୍ 10 ପ୍ଲସ୍ 6 ଇକ୍ୱାଲ 0। ତାହେଲେ ପ୍ଲସ୍ 6 ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 10, ଇଏ ମାଇନସ୍ 10 କଟିଯିବ, କଟିଗଲେ ରହିଲା କେତେ? ଖୁମ୍ବା ଗୋଟେ ରହିଲା। ତେଣୁ ଏଠି ଆମର 0 ହେଇଗଲା, ବୁଝିଲ? ଓକେ, ତେଣୁ ଏଇଟା ଭଲ ତମକୁ ବୁଝେଇବାର ଥିଲା। ତେଣୁ ଏଠି ଯୋଉ ଆମର ବୀଜ ଦୁଇଟାଙ୍କ ବା ମୂଳ ଦୁଇଟା ବାହାରିଲା, ଏହାର ଅର୍ଥ ହେଲା ଯଦି ଆମେ ଏକ୍ସ ଜାଗାରେ 3 ପକେଇବା କିମ୍ବା 2 ପକେଇବା, ତାହେଲେ ଏଠାରେ ଏଇ ଯୋଉ ଦ୍ୱିଘାତ ସମୀକରଣର ମାନଟା ଜିରୋ ହେଇଯିବ। ବୁଝିଲା? କଣ କନସେପ୍ଟ ଦେଇଛି, ଯଦି x equal to alpha ପାଇଁ ax square plus bx plus c ର ମାନ ଶୂନ ହୁଏ, ଯଦି ଆମେ x ଜାଗାରେ ଆଲଫା ପକେଇବା, ହେଲା, ଯଦି ax square plus bx plus c ଏ ଯୋଉ ଦ୍ୱିଘାତ ସମୀକରଣ ଆର ମାନଟା ଜିରୋ ହେଇଯିବ, କେତେ ହେଇଯିବ? ଏଇ ଯୋଉ ଜିରୋ ହେଇଯିବ, ତାହେଲେ ଆମେ ଏଠାରେ କଣ କହିବା ନା ଆଲଫାକୁ ପଲିନୋମିଆଲର ଏକ ଶୂନ କୁହାଯାଏ। ଏ ଯୋଉ ଆଲଫାଟାକୁ, ଏ ଆଲଫାକୁ ପଲିନୋମିଆଲର ହେଲା ଶୂନ କୁହାଯାଏ। ହେଲା, ପଲି ଲେଖିଦେଲି, ପଲିନୋମିଆଲ ସର୍ଟ ଲେଖିଲି ହେଲା। ତାହେଲେ ଯଦି x ର ମାନ ଯଦି ଆଲଫା ହେଲା ଏବଂ ଏଇ ଆଲଫା ଯୋଗୁରୁ ଯଦି ଧରାଯାଉ x ମାନେ ଆଲଫା, ଯଦି ଆଲଫା ଏଇଠି ପକେଇବା, ଏଇ x ଜାଗାରେ ପକେଇଲେ, ଏଇ x ଜାଗାରେ ପକେଇଲେ, ଆଲଫା x ପକେଇବା ଦ୍ୱାରା ଯଦି ଏପଟ ବି ଜିରୋ ହେଇଗଲା, ତାହେଲେ ଜିରୋ ଇକ୍ୱାଲ ଜିରୋ ହେଇଗଲା। ଯଦି ଏଇଟା ପକେଇଲା ପରେ ଜିରୋ ଆମର ବାହାରିଲା, ତାହେଲେ ଜାଣିବ ଯେ ଏଇ ଯୋଉ ଆଲଫାଟାକୁ ଏଇ ଯୋଉ ପଲିନୋମିଆଲ ରହିଲା, କୋଉ polynomial? X square plus b x plus c, ଏଇ ପଲିନୋମିଆଲର ଶୂନ କୁହାଯାଏ। ବୁଝିହେଲା? ଠିକ ସେଇପରି ଭାବରେ ଏଠାରେ ଯୋଉ ଆମେ କାଲକୁଲେସନ କଲେ ଏଇ ସମୀକରଣଟାକୁ, ତେଣୁ ଏଇ ସମୀକରଣରେ ତିନକୁ ଏଇ ସମୀକରଣର ବା ଏହି ପଲିନୋମିଆଲର ଶୂନ କୁହାଯାଏ। ବହି ଦେଇଥିବ ହେଲା, ଦେଇଛି ଦେଖ, ଦେଇଛି ଏଇ ଯୋଉ ତିନିଟାକୁ ଏହି ପଲିନୋମିଆଲର ଶୂନ କୁହାଯାଏ। କାରଣ ଯଦି ଆମେ x ର ଜାଗାରେ ତିନି ପକେଇବା, ତାହେଲେ ଏଠାରେ ତୁମେ ଦୁଇଟା ସଲ୍ଭ କରି ତୁମକୁ ଦେଖେଇଲି, ଆଇଦର ତିନି ପକ, ଖାଲି ତିନି ନୁହଁ, ଆଇଦର ତିନି ପକ କିମ୍ବା ଦୁଇ ପକ। ଆମେ ଯଦି x ଜାଗାରେ ତିନି ପକେଇବା କିମ୍ବା ଦୁଇ ପକେଇବା, ତାହେଲେ ପଲିନୋମିଆଲଟା ଶୂନ ହେଇଯାଉଛି। ତାମାନେ ଏଠାରେ ଆମେ କହିପାରିବା, କଣ କହିପାରିବା? ତିନକୁ ଆମେ ଏଇ ଯୋଉ ପଲିନୋମିଆଲର ଯୋଉ ତିନିକୁ ଏଇ ପଲିନୋମିଆଲର ଶୂନ କୁହାଯାଏ, କିମ୍ବା ଦୁଇକୁ ଏଇ ଯୋଉ x square minus 5x plus 6 ଏଇ ଯୋଉ ପଲିନୋମିଆଲର ଶୂନ କୁହାଯାଏ। ଏତିକି ବୁଝିଲ? ଯଦି ତାହେଲେ ବୁଝିବାକୁ ନାଇଁ, ତାପରେ ନେକ୍ସଟ, ଏବଂ ଯୋଉ ଦ୍ୱିଘାତ ସମୀକରଣ ଶୂନଟା ମନେ ରଖ, ଯୋଉ ଦ୍ୱିଘାତ ସମୀକରଣ ଯୋଉ ଶୂନ ବାହାରିଲା, ସେଇଟା ହଉଛି ସେଇ ସମୀକରଣ ଗୋଟେ ମୂଳ ବା ବୀଜ ହେଲା, ଯୋଉଟା କି ମୁଁ ଅଲରେଡି ଷ୍ଟାର୍ଟିଂରୁ କହିଦେଇଥିଲି, ମୂଳ ମାନେ ରୁଟ୍ ବା ବୀଜ ବି କୁହାଯାଏ ତାକୁ, ହେଲା। ଓକେ, ତା ଦେଖ ନେକ୍ସଟ, ଦେଖ ଆଉ ଗୋଟେ ଜିନିଷ ଦେଲା ଏଠି ଆମର ଦେଲା ଯେ ଯୋଉ ଦ୍ୱିଘାତ ପଲିନୋମିଆଲଟା ଦ୍ୱିଘାତ ସମୀକରଣ ସହିତ ସମ୍ପୃକ୍ତ। ଅର୍ଥାତ୍ ଏ ଯୋଉ ମୁଁ ଲେଖିଲି, ଲେଖିବା ମନେକର a x square plus b x plus c, ହେଲା, ଏଟା ହେଲା କଣ ପଲିନୋମିଆଲ। ମୁଁ ଲେଖିବି ଏଠି x square plus b x plus c equal to 0। Differentiate କଣ ଆସିଲା? ଆଚ୍ଛା, ଡିଫରେନ୍ସ ଆସିଲା ଏଠାରେ ଯେ ଏଠି ଆପଣ ଇକ୍ୱାଲ ଟୁ 0 ଲେଖିଲେ ଏବଂ ଏଠି ଆପଣ ଇକ୍ୱାଲ ଟୁ 0 ଲେଖିନାହାନ୍ତି। ତାମାନେ ଏଇଟା ହଉଛି ଗୋଟେ ପଲିନୋମିଆଲ ହେଲା, ପଲିନୋମିଆଲ ଏଇଟା ହେଲା ଗୋଟେ ସମୀକରଣ। ତେଣୁ ଏଇ ପଲିନୋମିଆଲ ଏଇ ସମୀକରଣ ସହିତ ସମ୍ପୃକ୍ତ, ବୁଝିପାରିଲ? ସମ୍ପୃକ୍ତ, କନେକ୍ଟେଡ, କ୍ଲିୟର? ତେଣୁ ଏଇତିକି ଜିନିଷ ପୁରା ଭଲ ଭାବରେ ବୁଝିପାରିଲ। ତାପରେ ଆମର ଆସିଲା ହାରି ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ କେମିତି ସମାଧାନ କରାଯାଏ। ଦେଖ, ତୁମ କହିଲି ଉତ୍ପାଦକୀକରଣ ମାଧ୍ୟମରେ କେମିତି ସମାଧାନ କରିବ। This is the first method which you already studied in your class. କୋଉଠି ଯୋଉଠି ତୁମେ ମାନେ ଅଲରେଡି ପଢି ଦେଇଛ, କୋଉଠି ତୁମ କ୍ଲାସ୍ 9ରେ, ଏବଂ ପୁନର୍ବର୍ଗରେ ପରିଣତ କର, ଯୋଉଟା କି ତୁମେ ପଢିବ ବର୍ତ୍ତମାନ କ୍ଲାସ୍ 10। ସେଠି ଟିକେ ଭଲ ଭାବରେ ଦେଖ। ଲିମିଟ ହେଲା, ପାଣି ପିଇବା, ପାଣି ବିନା ଖରାଦିନେ ଜିନା ଅସମ୍ଭବ। ବାମା, ଓକେ, ଆରମ୍ଭ କରିବା। ବାସ୍, ଦେଖ, ପୁନର୍ବର୍ଗ ଟିକେ ସ୍ପିଡ କହିଦେଉଛି, ଯଦି ସ୍ପିଡ କହିଦେଉଛି, ଭିଡ଼ିଓ ଟିକେ ନା ସ୍ଲୋ କରିକି ଦେଖ। ଆମର ମାନେ ସେ ଫ୍ଲୋଟା ହେଇଯାଇଛି, ମାନେ ପଢ଼ିବାରେ ମୋତେ ବେଶୀ ଇଣ୍ଟରେଷ୍ଟ, ବୁଝିଲ କି? ସେଥିପାଇଁ ଆମର ଟିକେ ସ୍ପିଡ ହେଇଯାଏ ପାଠ ପଢ଼ାଟା, ବୁଝିଲେ? ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ। ପୁନର୍ବର୍ଗ ହେଲା, ପୁନର୍ବର୍ଗ ଏଟା ହେଡିଂ ଦେଇଦେବ ହେଲା। ଆମେ ପୁନର୍ବର୍ଗରେ ପରିଣତ କରିକି ଦ୍ୱିଘାତ ସମୀକରଣ ସମାଧାନ କରିବା। ଏବଂ ତା ପୂର୍ବରୁ ଆମେ ଯୋଉ ପଢିଲେ କୋଉଟା ନା x square minus 5x plus 6 equal to 0, ଏଟା ପଢିଲେ। ତେଣୁ ଏଠାରେ ମୁଁ କହିଲି ଯେ ଏଟା ଆମର 0 ନ ହୋଇଥିବା ଦରକାର, ତେଣୁ a not equal to 0। ତା ମାନେ ଏଠି ଦେଖ, ଏଠି କିଛି ନାହିଁ ମାନେ ଏକ ଅଛି ନା ନାହିଁ? ଏକ ଅଛି, ସେଥିପାଇଁ ଏଇଟା ଆମେ ସମାଧାନ କରିକି 3 ଆଉ 2 ବାହାରିଥିବ, ନହେଲେ ବାହାରି ନଥାନ୍ତା। ଯଦି ଏଠି ମୁଁ 0 ଲେଖିଦେବି କିଛି କିମ୍ବା କିଛି ଲେଖିବିନି, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା କି? ସାର୍ ହେଲା ନାହିଁ। ଏବଂ ଯଦି ଏକ୍ସ ସ୍କୋୟାର 0 ଦେଇଦେବ ହବ କି? ହବ ନାହିଁ। ତେଣୁ ସେଥିପାଇଁ ଏଠି ଆମର କଣ୍ଡିସନ ରହିବ ଯେ a not equal to 0। ଏଇ ଜିନିଷଟା ଆଉ ଥରେ ରିପିଟ୍ କରିଦେବି। ଓକେ, ଦେଖ ତାହେଲେ ଆମର ସମୀକରଣ କ'ଣ ଥିଲା ପିଲେ ନା sir a x square plus b x plus c is equal to 0, ଯେଉଁଥିରେ କଣ୍ଡିସନ ରହିଲା ଆମର ଏଟା 0 ସହିତ ସମାନ ହେବ ନାହିଁ। This is the matter clear. ତାପରେ ଆମେ କ'ଣ କରିବା? Solution by completing the squares, ପୁନର୍ବର୍ଗ। ପୁନର୍ବର୍ଗ ମାନେ କ'ଣ? ଗୋଟେ ସଂଖ୍ୟା ତାକୁ କମ୍ପ୍ଲିଟ ସ୍କୋୟାର କରିଦେବା, 5 5 ସ୍କୋୟାର କରିଦେବା ମାନେ ଦୁଇଟା ପୁରା ସମାନ କରିବା, ଲେବଲ କରିବା, ଲେବଲ ଆଣିକି ଦୁଇପଟେ ସ୍କୋୟାର କରିଦେବା। ଦୁଇପଟେ ସ୍କୋୟାର କରିକି ଯୋଉ ଆନ୍ସରଟା ବାହାର କରିବା ତାକୁ କହନ୍ତି ଦ୍ୱିଘାତ ସମୀକରଣ। ଯୋଉ ପୁନଃ ଦ୍ୱିଘାତ ସମୀକରଣ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବା। ତା ପାଇଁ ଦୁଇଟା ପ୍ରଣାଳୀ ଅଛି। ଏଟା ହେଲା ଫାଷ୍ଟ ପ୍ରଣାଳୀ। ତୁମକୁ ଯୋଉଟା ସହଜ ଲାଗୁଛି ସେଇଟା ତୁମେ ସଲ୍ଭ କରିପାରିବ, ବୁଝିଲ? ଦେଖ, ଏବଂ ଏଇ ଯୋଉ ଦୁଇଟା ପ୍ରଣାଳୀ ଆମେ ପଢିବା, ସେଇ ଦୁଇଟା ପ୍ରଣାଳୀରେ ଆମେ ଲାଷ୍ଟକୁ ଆମେ ଆଇଦର ଏ ପ୍ଲସ୍ ବି ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆମକୁ କନଭର୍ଟ କରିବାର ଅଛି। ହେଲା, ଏଇଟା ହଉଛି ମେନ୍ ଜିନିଷଟା। କୋଉଟା ଆମକୁ ଆକୁ ହିଁ ଏଇ ମାନେ ଏଇଠିକି ହିଁ ଆମକୁ ଲାଷ୍ଟକୁ ଆଣିବାର ଅଛି। ଏଇ ଜିନିଷଟା ମନେ ରଖ, ଲାଷ୍ଟକୁ ଆମେ ଏଇଠିକି ହିଁ ଆଣିବା। କେମିତି ଆଣିବା ଦେଖ, ଫାଷ୍ଟ କଣ କରିବ? ପ୍ରଥମେ ଏ ଦ୍ୱାରା ହରିବ। କା ଦ୍ୱାରା? ଏ ଦ୍ୱାରା। ଏ ଦ୍ୱାରା ହରିବ, ତାହା ନେଇଯିବେ ସେଇଟା କର ତମ ବହିରେ ମୁଁ ନାମ ଏ ଦ୍ୱାରା ହରି ଦେଇଛି, ବୁଝିଲେ କି? ଦେଖ, ତା ମାନେ ଯଦି ମୁଁ ଏ ଦ୍ୱାରା ହରିବି, କଣ କରିବି? ଉଭୟ ପାର୍ଶ୍ୱରେ ଏ ଦ୍ୱାରା ହରିବି। ହେଲା, ଲେଖିବ ଏଠି, ତାମାନେ ଆ ତଳେ ସବୁ ଏ ଦ୍ୱାରା ହରିଥିବ। ଦେଖ, a x square by a plus b x by a plus c by a equal to 0 by a। 0 by a ମାନେ 0 ହବ, ବୁଝିଲେ କି? ତେଣୁ 0 ହେଲା। ଲେଖିବ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା। ଏଇ ମନ ଆଦି ବୁଝିଲ କି? ତେଣୁ ଏଠି ଗୋଟେ ଜିନିଷ ମୁଁ ତମକୁ ବୁଝିବାକୁ ଚାହିଁବି, ସବୁ ଟିଚର ମାନେ ପଢେଇ ଦଉଥିବେ, କିନ୍ତୁ ସେ ଏଟା କଣ? ଏ ମାନେ ଦେଖ, ଏ ଏକ୍ସ ସ୍କୋୟାର ଅଛି, ମନେକର ସମୀକରଣ ଦେଇଥାନ୍ତା 9x square plus 7 plus 27 equal to, ମନେକର ଦେଇଥାନ୍ତା, ତୁମେ କେମିତି କରିବ? Second step 9x square by a ଦ୍ୱାରା ହରିବ କି? ଏ ମାନେ କୋଉଟା? ଏ ମାନେ ଆମର ଏଇଟା ହଉଛି ଏ ଏକ୍ସ ସ୍କୋୟାର ନା, ଏଇଟା ହଉଛି ଏ, 9 ଦ୍ୱାରା ହରିବ, ପ୍ଲସ୍ 9 ବାଇ 9 ପ୍ଲସ୍ 27 ବାଇ 9 ପ୍ଲସ୍ 0 ବାଇ 9। ବୁଝିଲ? କନସେପ୍ଟ ବୁଝିବା ସହିତ ମୁଁ ଆଗକୁ ରିଲେଟ୍ କରେ, ଯାହାଦ୍ୱାରା ତୁମର ଡାଉଟ୍ ରହିବନି। କ୍ଲିୟର? ଏତିକି ବୁଝିଲ? ଆରେ ବୁଝିପାରିଲ ଟି? ଏ ଦ୍ୱାରା ମାନେ ଏଟା ହେଲା ଏ, ଆ ଦ୍ୱାରା ଧର ଯଦି ଥାନ୍ତା 7 ଏକ୍ସ ସ୍କୋୟାର, ତାପରେ ଏଟା ହେଲା 7, ତାପରେ ଆ ଦ୍ୱାରା ଆମେ 7 ହେଇଥାନ୍ତି, ବୁଝିଲ ନା? ସେମିତି ତେଣୁ ଏ ଦ୍ୱାରା ହରିବ। ଏତିକି ବୁଝିଲ? ମତେ ଲାଗୁଛି ଏମିତି ମାନେ ଏମିତି ମିଠା ଭାବରେ ବା ଚକୋଲେଟ ଖୁଆଇଲା ପରେ ରସଗୋଲା ବାହାରେ, ରସଗୋଲା ଭାବରେ କେହି ବୁଝିପାରିବେ, ରସଗୋଲା ଖାଇଲା ପରେ, ବୁଝିଲ କି? ତେଣୁ ଏତିକି ହେଇଗଲା। ଯଦି ଏତିକି ହେଇଗଲା ନା କଟିଯିବ, ନା କଟିଗଲେ କେତେ ରହିବ ନା ଏକ୍ସ ସ୍କୋୟାର ରହିଲା, ଏକୁ ଏ କଟିଗଲା, ପ୍ଲସ୍ ବି ଏକ୍ସ ବାଇ ଏ ରହିଲା, ବା ଆକୁ ଆମେ ଲେଖିପାରିବା କ'ଣ ବି ବାଇ ୱାନ୍ ଏକ୍ସ ବି ଲେଖିପାରିବା, କିଛି କଥା ନାହିଁ, ଆମର ବି ଏକ୍ସ ବାଇ ଏ ହେଲା। ଏଇ ମାଇନସ୍ ପ୍ଲସ୍ ସି ବାଇ ଏଟା ଆଗକୁ ନେଇଯିବ, ତାହେଲେ ମାଇନସ୍ ସି ବାଇ ଏ ହେଇଗଲା, ଏତିକି ହେଇଗଲା। ତାପରେ ଏଥର ଆମ ଷ୍ଟେପ୍ କ'ଣ? ଏଇଟା କ'ଣ କଲେ ଲେଖିବ, ଏଟା ମାଇନସ୍ ଯୋଉ ସି ବାଇ ଏ ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ବୁଝିଲେ ନା? କ'ଣ ଲେଖାଯିବ? ହଁ, ପାର୍ଶ୍ୱ ପରିବର୍ତ୍ତନ କରାଗଲା ଲେଖାଛି ନା। ଏଟା ହେଲା ଧ୍ରୁବାଙ୍କ ରାଶି, କିଛି ଦରକାର ନାହିଁ, ଧ୍ରୁବାଙ୍କ କିଛି ଲେଖିବା ଦରକାର ନାହିଁ, ମୁଁ ବୁଝିବା ପାଇଁ ଲେଖୁଛି। ହେଲା, ସି ବାଇ ଏ ର କ'ଣ କରିବ? ପାର୍ଶ୍ୱ ପରିବର୍ତ୍ତନ କରିବ।
ହେଲା, ଏତିକି କରାଗଲା। ତାପରେ ଏତିକି କଲା ପରେ x square plus b by b x by a equal to minus c by a ହେଇଗଲା। ଏତିକି ହେଇଗଲା। ଏତିକି ହେଇଗଲା ପରେ ଆମେ କ'ଣ କରିବା? ଆକୁ ଆମେ କୋଉଠି କନଭର୍ଟ କରିବା? ଏଥର ଆମର କାମ ହେଲା ଯେ ଆମେ ତାକୁ ଦି ପଟ ସାଇଡରେ କ'ଣ କରିବା ନା ବି ବାଇ ଟୁ ଏ ର ସ୍କୋୟାର ଆମେ ଯୋଗ କରିବା। ମନେ ରଖ, b by two a, b by two a ମାନେ କ'ଣ? ଏହା ରଖିବ। ଆମେ ଦେଖ, ସଜାକୁ ପ୍ଲସର ଚିହ୍ନ, ପ୍ଲସରେ ଅଛି ଯେହେତୁ ଆମକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ କନଭର୍ଟ କରିବାକୁ ପଡ଼ିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ତାମାନେ ଏକ୍ସ ସ୍କୋୟାର, ଏଇଟା ହେଲା ଏ ହେଲା, ଏ ସ୍କୋୟାର ତାମାନେ x square plus two a b। ମୁଁ ପ୍ରଥମେ ଟୁ ଲେଖିବି। ଏ କେତେ ନା ସାର୍, ଏ ହେଉଛି ଏକ୍ସ ଇଣ୍ଟୁ ବି। ମତେ କୁହ, ବିଟା ମୁଁ କେତେ ଲେଖିବି ଯାହାଦ୍ୱାରା ଯଦି ଏଇଟାକୁ ଆମେ କାଟିଦେବା ଏଇଟା ବାହାରିବ ନା ସାର୍, ବି ବାଇ ଟୁ ଏ ଲେଖିପାରିବି। ଯଦି ଦୁଇ କି ଦୁଇ ଆମେ କାଟିଦେବା ତାହେଲେ ବି ଏକ୍ସ ବାଇ ଟୁ ରହୁଛି। ଆଉ ଦେଖ, two x b by two a ଲେଖିଲି, ଯଦି ଏକ ଏକ କାଟିଦେଲି କେତେ ରହୁଛି ନା ସେଇ ବି ଏକ୍ସ ବାଇ ଟୁ ଟୁ କଟିବ ନା, ବି ଏକ୍ସ ବାଇ ଏ ରହିଲା ନାହିଁ? ଦୁଇ ଦୁଇ କଟିଗଲେ ବି ଏକ୍ସ ବାଇ ଏ ରହିଲା, କଟି ସେ ପଟ ହଉଛି। ତେଣୁ ଆକୁ ଆମେ ଭାଙ୍ଗିଲେ ଏମିତି ଯଦି two into two a b। ତାପରେ ଆମେ କଣ କରିବା? ତାର ଆମର କାମ ହେଲା ଯଦି ଏତିକି ଆମେ କରିଦେଲେ, ଏଥର ଆମେ ସୂତ୍ରକୁ ଭାଙ୍ଗୁଛେ ନା, ତେଣୁ ଏଇଟା ଆମର ବି ହେଇଗଲା। ଯଦି ଏଇଟା ଆମର ବି ହେଇଗଲା, ତାମାନେ plus b by two a ଆମେ ଆଡ୍ କରିଦେଲେ। ଯଦି ଆମେ ବାଁ ପଟେ ଆଡ୍ କଲେ ହେଲା, ବି ବାଇ ଟୁ ଏ ନୁହେଁ, ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଆଡ୍ କରିବା ନା, ଡାହାଣ ପଟେ ବି ଆଡ୍ କରିବାକୁ ପଡ଼ିବ। ତେଣୁ minus c by a plus b by two a ର ହୋଲ୍ ସ୍କୋୟାର। ଏତିକି ବୁଝିଲା? ତାହେଲେ ଲେଖିବ ଏଠି କ'ଣ? B by two a whole square କ'ଣ ହେଲା? ମିଶାଗଲା ବା ଯୋଗ କରାଗଲା, ଯୋଗ କରାଗଲା ହେଲା କିଏ ମିଶାଗଲା, ଯାହା ଲେଖିପାରିବ କିଛି କଥା ନାହିଁ ହେଲା। ତାପରେ ନେକ୍ସଟ ହେବ, ଏତିକି ସରିଲା ପରେ ଆକୁ ଆମେ ସଲ୍ଭ କରିବା। ଆକୁ ସଲ୍ଭ କରିବା ନାହିଁ ହେଲା। ଏଇଟା କାହାର ସ୍କୋୟାର ହେଲା ନା ସାର୍, ଏଇଟା ହେଇଗଲା ଆମର x plus b by two a, କାରଣ ଏଟା ଏ, ଏଇଟା ହେଲା ବି ହେଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଏଠି କ'ଣ ହେଲା ଏଠି ଲଖିବ, ବୁଝିଲା? ଏଠି କ'ଣ ହେଲା? ଆକୁ ଯଦି ଆମେ କାଲକୁଲେସନ କରିବା, ଏ ମାଇନସ୍ ସି ବାଇ ଏ ତ ରହିଲା, ପ୍ଲସ୍ ବି ର ସ୍କୋୟାର କେତେ ନା ସାର୍, ବି ସ୍କୋୟାର ବାଇ ଦୁଇ ଏ ର ସ୍କୋୟାର କ'ଣ? ଦୁଇ ଦୁଗୁଣେ ଚାରି ଏ ସ୍କୋୟାର। ଏତିକି ବୁଝିଲ? ଆକୁ ଯଦି ଆମେ ଟିକେ ଲେଖିବା ଭଲ ଭାବରେ ହେଲା, ଆକୁ ମାନେ ଆକୁ ଲେଖିବା ଏଇ ଜିନିଷଟାକୁ, ଆକୁ ଟିକେ ଆମେ କାଲକୁଲେସନ କରିବା। ଯଦି କାଲକୁଲେସନ କରିବା କେତେ ହେଉଛି କହିଲ? ମୁଁ ସାଇଡ଼ରେ ଲେଖିଦେଉଛି, ସାଇଡ଼ରେ ଲେଖିଦେବା, ତଳେ ଲେଖିଦେବା କିଛି କେତେ ହବ? ମାଇନସ୍ ଯଦି ଫୋର୍ ଏ ସ୍କୋୟାର ପଡ଼ିଲା ଲସାଗୁ, ଫୋର୍ ଏ ସ୍କୋୟାର କଲେ ଏ ରହିଲେ କେତେ ହବ ନା ଫୋର୍ ଏ ରହିବ। ଫୋର୍ ହେଲେ minus four a c, minus four a c, ତାପରେ ପ୍ଲସ୍ ବି ସ୍କୋୟାର ଏତିକି ରହିବ। Minus four a c plus b square ରହିଲା। ଏତିକି ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ଓକେ। ତେଣୁ ଆକୁ ଯଦି ଆମେ ଟିକେ ସଜେଇକି ଲେଖିଦେବା କେମିତି ହବ ନା sir, x plus b by two a ର square equal to a b ସ୍କୋୟାରଟା ପ୍ରଥମ ଆଣ ଭାରି ଆଉ ମାଇନସ୍ ଫୋର୍ ଏସ୍ ଡାହାଣ ନେଇଯାଅ, four a c by four a square। ଯଦି ଫୋର୍ ଏ ସ୍କୋୟାର ହେଲା, ଫୋର୍ ଏ ସ୍କୋୟାର ତ କଟିଯିବ ନା, ବୁଝିଲେ? କଟିଯିବ, ଫୋର୍ ଏ ସ୍କୋୟାର ତ କଟିଯିବ, ଆଉ କଟିଗଲା, ଏତିକି ହେଇଗଲା। ଦେଖ, ତମେ ଜାଣିଲ, କନସେପ୍ଟ ଜାଣିଲ, ଏ ଦୁଇଟା ସୂତ୍ରର ବ୍ୟବହାର ତାକୁ ଲେଖି ଦେଉଛି ହେଲା। ତମେ ଦେଖ, ତମେ ଏ ଯୋଉ ରହିଲା ଏଠି ତମେ ଦି ପ୍ରକାର କରିପାରିବ। ଦି ପ୍ରକାର ମାନେ ଦୁଇଟା ଜିନିଷ ବୁଝାଉଛି। ଏଥର ଆମର କାମ ହେଲା ଆମେ ପୂର୍ଣ୍ଣର ବର୍ଗରେ ପରିଣତ କରିବା। ଯଦି ପୂର୍ଣ୍ଣର ବର୍ଗରେ ପରିଣତ କରିବା, ତାହେଲେ ଦି ପଟ ସ୍କୋୟାର କରିବା। ତାହେଲେ ଗୋଟେ କାମ କର, ଏଠି ଦି ପ୍ରକାର କରିପାରିବ। ଆଇଦର ଏ ସ୍କୋୟାରଟା ବାମ ଆଣିବ ଭାରି ହେଲା। ଦେଖ, ଏଇଠୁ ମୁଁ ଦି ପ୍ରକାର ବୁଝୁଛି ହେଲା। ଆଇଦର ଦେଖ, ହେଲା କେତେ, ଏଇ ଯୋଉ ସ୍କୋୟାରଟା ଅଛି ଏପଟକୁ ହେଲେ କଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତା ମାନେ ଏଠି କେତେ ହେଇପାରିବ ନା x plus b by two a equal to b square minus four a c by four a square root over। ଏତିକି ରଖିବ। ଏତିକି ହେଲା ନା? ହେଇଗଲା, ଇକ୍ୱାଲ ଦେଲି। ତା ମାନେ ଏଠାରେ x plus b by two a କେତେ ହେଇଯିବ ନା sir, b square minus four ac ମାନେ ଇଏ ହେଇଗଲା ବି ସ୍କୋୟାର। ଦେଖ, ଯଦି ଆମେ ଏଇଟା ଆଡ୍ କରିଦେବା ତାହେଲେ ଏଠି ପ୍ଲସ୍ ମାଇନସ୍ ହେଇଯିବ। ଯଦି ଏପଟେ ସ୍କୋୟାର ରୁଟ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଯିବ, ବୁଝିଲା? Plus minus b square minus four a c by four a square root over କେତେ 4 ଅଣ୍ଡର ରୁଟ୍ କେତେ? 2, ଏ ସ୍କୋୟାର ହେଉଛି ଏ, ତେଣୁ 2a ହେଇଯିବ। ବୁଝିଲା? 4 ଏ ସ୍କୋୟାରର ଅଣ୍ଡର ରୁଟ୍ କେତେ ନା 2a ହେଲା। ତ 2 ହେଇଗଲା। ଏଥର ଆମେ ଦି ପଟେ ସ୍କୋୟାର କରିଦେବା। ଦି ପଟେ ଯଦି ଆମେ ସ୍କୋୟାର କରିଦେବା, ତାହେଲେ ଏପଟେ କେତେ ହେଇଯିବ ନା sir, x plus b by 2a ର whole square equal to plus minus b square minus 4ac root over by 2a ର ହୋଲ୍ ସ୍କୋୟାର। ବୁଝିହେଲା? ଓକେ, ଏତିକି କ୍ଲିୟର ନା କାହାର କିଛି ଡାଉଟ୍ ଅଛି? ଏଟା ବୁଝିଲା ନା ଯେ? ଓକେ, ଦେଖ, ତା ମାନେ ଏଟା ଗୋଟେ ଜିନିଷ ଲକ୍ଷ୍ୟ କର, ଏଟା ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ବୁଝିଲା କି? ଏଥର ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ ନାହିଁ? ଯଦି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ, ଦେଖ, ଆଉ ଗୋଟେ ଜିନିଷ କହିଦେଉଛି। ଦେଖ, ତୁମ ବହିରେ କ'ଣ ଦେଇଛି? ମାନେ ଏଇ ଷ୍ଟେପରୁ, କୋଉଟା ଏଇ ଷ୍ଟେପ ଦେଖ, ଏଇ ଷ୍ଟେପରୁ ଏଇ ଯୋଉ ଷ୍ଟେପଟା ବର୍ତ୍ତମାନ ଲେଖିଲି, ଏତିକି ଷ୍ଟେପଟା ବୋଧେ, ଏଇ ଷ୍ଟେପଟା ଡାଇରେକ୍ଟ ଦେଇଛି, କିନ୍ତୁ କେମିତି ଦେଲେ ସେଇଟା ତୁମକୁ ଦେଇନି ହେଲା। ଫାଷ୍ଟ ମେଥଡ ହେଲା ଯେ ଏମିତି ପୁରା ପ୍ରୋସିଜର ତୁମେ କଲେ ତୁମକୁ ଏକ୍ସଟ୍ରା ଦୁଇଟା ଷ୍ଟେପ୍ କରିବାକୁ ପଡ଼ିବ, ଏଟା ବୁଝିଲ। କିନ୍ତୁ ଯଦି ତୁମେ ଟିକେ ଆଇଡିଆ ଖର୍ଚ୍ଚ କରିବ, ମୁଣ୍ଡ ଖର୍ଚ୍ଚ କରିବ, ତାହେଲେ ତୁମେ ଦେଖିବ ଯେ ଏପଟେ ତ ସ୍କୋୟାର ଅଛି, ପୂର୍ଣ୍ଣ ବର୍ଗରେ ଅଛି, ମୁଁ ଏପଟଟାକୁ କେମିତି କରିବି ଯାହାଦ୍ୱାରା ଏଇଠି ବି ପୂର୍ଣ୍ଣ ବର୍ଗରେ ହେଇଯିବ। ତାହେଲେ ତୁମେ ଭାବିବ ଯେ ଯଦି ମୁଁ ସ୍କୋୟାର କରିଦେବି, ଯଦି ସ୍କୋୟାର କରିଦେବି ହବ କି ଡାଇରେକ୍ଟ? ଯଦି ମୁଁ ଡାଇରେକ୍ଟ ସ୍କୋୟାର କରିଦେଉଛି ତାହେଲେ ଭୁଲ ହେଇଯାଉଛି, କିନ୍ତୁ ତା ମାନେ ଏଇଟା ଏପଟୁ ଯାଇକି ତାପରେ ସ୍କୋୟାର ହବ ନା। ସେଥିପାଇଁ ଦେଖ, ଏଠି ମୁଁ ପ୍ରଥମେ ସ୍କୋୟାରଟା ପାଖକୁ ନେଲି, ସ୍କୋୟାର ରୁଟ୍ ହେଲା, ତାପରେ ଆକୁ କାଲକୁଲେସନ କରି ଦେଖିଲି, ତାପରେ ଦିପଟେ ଏଠି ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲି, ଲେଖିବ ହେଲା, ବା ପୂର୍ଣ୍ଣ ବର୍ଗରେ ବର୍ତ୍ତମାନ ପରିଣତ ହେଲା, ଯୋଉଟା ଲେଖା ତମ ବହିରେ ଲେଖା ହେଇଥିବ ହେଲା। ଏତିକି ସରିଲା। ସରିଲା ପରେ ଏଥର ଆମେ କଣ କରିବା? ଦିପଟ ସାଇଡରୁ ସ୍କୋୟାର କଟେଇଦେବା। କୋଉଠି? ତାହେଲେ ଲକ୍ଷ୍ୟ କରୁଛୁ, ଉଭୟ ପାର୍ଶ୍ୱରେ ପୂର୍ଣ୍ଣ ବର୍ଗରେ ପରିଣତ, ଠିକ ଅଛି। ପୂର୍ଣ୍ଣ ବର୍ଗରେ ପରିଣତ କରାହେଲା। ପୂର୍ଣ୍ଣ ବର୍ଗରେ ଯଦି ଆମର ପରିଣତ କରାହେଇଗଲା, ଏଥର ଆମେ କଣ କରିପାରିବା? ଦିପଟ ସାଇଡରୁ ସ୍କୋୟାର କରିଦବା, କାଟିଦବା। କାଟିଦେଲେ, ଆରେ ବୁଝିପାରୁଛ ନାଇଁ ଯେ? ଟିକେ ନାକୁ ଦେଖ, ଏଇ ଷ୍ଟେପରୁ ଏଇ ଷ୍ଟେପ ହେଲା, ଦେଖ ଏଇଟା ମୁଁ ହାଇଲାଇଟ୍ କରୁଛି, ଏଇ ଷ୍ଟେପରୁ ଏଇ ଷ୍ଟେପ ହେଲା, ତୁମେ ଡାଇରେକ୍ଟ କରିପାରିବ। ତୁମେ ଆଇଡିଆ ଖର୍ଚ୍ଚ କରିବ, ଏପଟେ ତ ସ୍କୋୟାର ଅଛି, ମୁଁ ଆର ପଟକୁ କେମିତି ସ୍କୋୟାର କରିବି, ଯାହାଦ୍ୱାରା ମାନେ ଯଦି ତାକୁ ସ୍କୋୟାର ରୁଟ୍ କରିବା ତାହେଲେ ଏତିକି ହବ। ତାହେଲେ ଭାବିବ ଯେ ଯଦି ମୁଁ ଆର ଡାଇରେକ୍ଟ ସ୍କୋୟାର କରିଦେବି ଯଦି ହବନି, କାରଣ ଡାଇରେକ୍ଟ ସ୍କୋୟାର କରିଦେଲେ ଇଏ କଲା ଆସିକି ହଉନି। ତେଣୁ ମୁଁ ଯଦି ଦେଖ ବି ସ୍କୋୟାର ଭଲ ଭାବରେ ବୁଝିବାକୁ ପଡ଼ିବ ନା। ଦେଖ, ପୂର୍ବ ବର୍ଷରେ ମୁଁ ବୁଝେଇଥିଲି ମଧ୍ୟ ବଢିଆ ଭାବରେ ବୁଝେଇଛି ଆକୁ ହେଲା, ଏବେ ଟିକେ ତାକୁ ଚେଞ୍ଜ କରିକି ବୁଝାଉଛି। B square minus 4 AC ଦେଇଛି, ତେଣୁ ମୁଁ ଆକୁ କେମିତି ଲେଖିବି? ବାଇ 4 ଏ ସ୍କୋୟାର ଥିଲା। ତାହେଲେ ଦେଖ, ମୁଁ ଯଦି ଆକୁ ଏତିକି ଲେଖି ଆର ସ୍କୋୟାର କରିଦେବି, ଆକୁ ଯଦି ଆମେ କରିବା, ଏଇଟାର ଅର୍ଥ କ'ଣ? ଏଇଟାର ଅର୍ଥ ହେଲା ଯେ 1/2 ଇଣ୍ଟୁ 2, ଏଟା କଟିଗଲେ କଟିଯିବ। ଆରେ ଅଣ୍ଡର ରୁଟ୍ର ଅର୍ଥ ମାନେ କ'ଣ? 1/2, ବୁଝିଲା? ଅଣ୍ଡର ରୁଟ୍ର ଅର୍ଥ ହେଲା 1/2। 1/2 କୁ 2 କାଟିଦେଲେ କ'ଣ ହେଇଗଲା? ସେଇ 1 ରହୁଛି। ତାମାନେ ଏଇଟାକୁ ଏଇଟା କଟିଗଲେ ଏଇଟା ହିଁ ରହିବ, ବୁଝୁଛ ନା? ତେଣୁ ଏଇଟାକୁ ଯଦି ଏଇଟା କାଟିଦେବା, ତେଣୁ ଏଇଟା ହିଁ ଆସୁଛି ନା ଆମର? ଆସୁଛି। ଯଦି ଆସୁଛି ତୁମେ ଏମିତି ଡାଇରେକ୍ଟ କରିପାରିବ ହେଲା, କିନ୍ତୁ ମାଇଣ୍ଡ ଟିକେ ଖର୍ଚ୍ଚ କରିବ ହେଲା, ବୁଝିଲେ କି? ଯଦି ନ ଆସୁଛି, ମୋ ମେଥଡ଼ ଜିନ୍ଦାବାଦ, ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଆଉ ଜିନ୍ଦାବାଦ ରହିବ। ତେଣୁ ଏମିତି ପୁରା ବେସିକ୍ ପ୍ରୋସିଜରରେ କରିବ, ବୁଝିଲା? ଯଦି ତଥାପି କିଛି ଦିକ୍କତ ଆସୁଛି, କିଛି ପ୍ରୋବ୍ଲେମ ଆସୁଛି, ଗୋଟେ ଦୁଇଟା କୋଶ୍ଚିନ୍ ମୁଁ ଯେତେବେଳେ ତୁମକୁ ଉଦାହରଣ ବୁଝାଇବି, ସେଇ ସମୟରେ ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିଲା କି? ଏବେ ତ ସମସ୍ତେ ବୁଝିପାରୁଛ ମୁଁ ଜାଣିଛି, କିନ୍ତୁ ଯେଉଁମାନେ ଟିକେ ବିଲୋ ଆଭରେଜ, ଆଭରେଜର ବିଲୋ ଆଭରେଜ ଆହୁରି ଦେଖ, ବିଲୋ ଆଭରେଜ ପିଲା ବୁଝିପାରିବେ, ବିଲୋ ଆଭରେଜର ତଳଟା ଯୋଉ ପିଲାମାନେ, ବୁଝିପାରୁଛ ନାଇଁ, ସେମାନେ ଯଦି ଏ ପର୍ଯ୍ୟନ୍ତ ବୁଝି ନାହଁ ତାହେଲେ ଦୁଇ ତିନିଟା କୋଶ୍ଚିନ୍ ବୁଝିଲେ ବୁଝିଯିବ। ଆଉ ଯେତିକି ଭଲ ପିଲା ମୁଁ ଜାଣିଛି ସମସ୍ତେ ବୁଝି ସାରିଲେଣି, କାରଣ ଏତେ ଡିଟେଲରେ କହୁଛି ଆଉ କେହି କହିବେନି, ମନେ ହେଲା? ଚାଲ, ଦୁଇପଟେ ମୁଁ ସ୍କୋୟାର କାଟିଦେଲି, ତାମାନେ ଏଠି x equal to a plus b by 2a ମୁଁ ଆର ପଟୁ ନେଇଛି, ନେଇଗଲେ କ'ଣ ହେଇଯିବ sir? Minus b by 2a plus minus b square minus 4ac root over by 2a। ତାମାନେ ଆକୁ ଯଦି ମୁଁ କାଲକୁଲେସନ କରିବି, କାଲକୁଲେସନ କଲେ କେତେ ହେଇଯିବ ନା x equal to 2a ମୁଁ ଲସାଗୁ ନେଇଗଲି, ହେଲେ ଏଠି minus b plus minus b square minus 4ac ର ରୁଟ୍ ଓଭର ଏତିକି ବାହାରିଲା। ଯଦି ଏତିକି ବାହାରିଲା, ଯଦି ଆମେ ମୂଳ ଦିଟାକୁ ଆଲଫା ଆଉ ବିଟା ନେବା, ଦେଖ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ପ୍ଲସ୍ ମାଇନସ୍ ଅଛି। ଯଦି ପ୍ଲସ୍ ମାଇନସ୍ ଅଛି, ମୁଁ ଯଦି ମୂଳ ଦୁଇଟା, କାରଣ ଦ୍ୱିଘାତ ସମୀକରଣ ମାନେ ଦୁଇଟା ସମାଧାନ ବାହାରିବ, ଯୋଉଟା ଷ୍ଟାର୍ଟିଂରେ ତୁମକୁ ବୁଝେଇଲି। ତାମାନେ ଏଇଠି ମୁଁ ଯଦି ପ୍ଲସ୍କୁ କ'ଣ ନେବି, ଯୋଉ ପ୍ଲସ୍ଟାକୁ ମୁଁ ଆଲଫା ଆଉ ମାଇନସଟାକୁ ବିଟା ନେବି, ବୁଝିଲେ କି? ତାମାନେ ଆଲଫା କେତେ ହବ sir? Minus b plus b square minus 4ac root over by 2a। ଯଦି ମନେକର ମୁଁ ବିଟା ଲେଖିବି, ହେଲା, beta equal to minus b minus b square minus 4ac root over by 2। ବୁଝିଲ? ଦେଖାଯାଉଛି? ବଢ଼ିଆ ଦେଖାଯାଉଛି, ବୁଝିଲ କି? ଏଇଟା ହେଲା ଜିନିଷ। ତେଣୁ ଏଇଟା ହେଲା ତାର ସୂତ୍ର ହେଲା ମାଇନସ୍ ବି ପ୍ଲସ୍ ମାଇନସ୍, ଏଟା ହେଲା ତାର ସୂତ୍ର। ଦେଖ, ଏଇଟା ମେନ୍ ସୂତ୍ର। ଏ ସୂତ୍ରଟା ଆପଣ ହେଲେ ଏଇ ଦୁଇଟା ବାହାର କରିପାରିବ, କାରଣ ଯୋଉ ରହିଛି ପ୍ଲସ୍ ମାଇନସ୍, ପ୍ଲସ୍ଟା ହେଉଛି ଆଲଫା, ମାଇନସ୍ଟା ହେଉଛି ବିଟା, ବୁଝିଲେ? ଓକେ, ଏତିକି ବୁଝିହେଲା? ଆଗ ଆଉଥରେ ମୁଁ ବୁଝେଇ ଦେଉଛି ଭଲ ଭାବରେ। ଫାଷ୍ଟ କାମ ହେଲା ଆମେ ଦୁଇଟା ହେଲା କ୍ଲାସ୍ ସବୁ ଚଳିବ, ଡେରି ହଉ, ଭିଡ଼ିଓ ଲମ୍ବା ହଉ, କିନ୍ତୁ ଭଲରେ ବୁଝ ନା କଣ? ପ୍ରଥମ କାମ ହେଲା ପ୍ରଥମେ ସମୀକରଣ ଲେଖିଲେ ତାକୁ ଏ ଦ୍ୱାରା ଭାଗ କରିବା, ମାନେ ଏଇ ଯୋଉ ଏକ୍ସ ସ୍କୋୟାର ପାଖରେ ଯାହା ଥିବ, ସହଗଟା ଯାହା ଥିବ ତା ଦ୍ୱାରା ଭାଗ କରିଦେବ, ଦୁଇ ପାର୍ଶ୍ୱରେ ଭାଗ କରିଦେଲ, ଏତିକି ବାହାରିଲା। ଏତିକି ବାହାରିଲା ପରେ ତାକୁ କଣ କରିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ହୋଲ୍ ସ୍କୋୟାର। ଚାହିଁକି ଯଦି ଏଠି ପ୍ଲସ୍ ଅଛି ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଯଦି ମାଇନସ୍ ଅଛି ଏ ମାଇନସ୍ ବି ହୋଲ୍ ସ୍କୋୟାର। ସୂତ୍ରକୁ କନଭର୍ଟ କଲ, କନଭର୍ଟ କଲା ପରେ କାଲକୁଲେସନ କରିବ, ହେଲା? କାଲକୁଲେସନ କରିବ, ତାହେଲେ ଲାଷ୍ଟକୁ ତୁମେ ତାକୁ ପୁନର୍ବର୍ଗରେ ପରିଣତ କରିବ, ମାନେ ଦୁଇ ପଟେ ତୁମେ ସ୍କୋୟାର ଆଣିବାକୁ ଚେଷ୍ଟା କରିବ, ଚେଷ୍ଟା କରିବ ନୁହଁ, 100% କରିବ। ଦୁଇ ପଟେ ସ୍କୋୟାର ଆଣିଲେ ସେଟା ପୁନର୍ବର୍ଗରେ ପରିଣତ ହେଇଗଲା। ହେଇଗଲା ପରେ ତାପରେ ପାର୍ଶ୍ୱ ପରିଣତ କରି କାଲକୁଲେସନ କରିକି ଆମର ବାହାରିଗଲା ଆନ୍ସର, ବୁଝିଲେ କି? ମୁଁ ଲିଭଉଛି। ଏଥର ଆମେ ଦେଖିବା ବିକଳ୍ପ ପ୍ରଣାଳୀ, ଯୋଉଟାକି ବହୁତ ଇଜି। ଓକେ, ସେକେଣ୍ଡ ମେଥଡ଼ ହେଲା, ସେକେଣ୍ଡ ମେଥଡ଼ କରିବା। ତାପରେ ବି ପାଣି ପିଇବା ନା, ପାଣି ପିଇବାଟା ବହୁତ ଜରୁରୀ, ଯୋଉ ଗରମ ହଉଛି ଆଜିକାଲି। ଦେଖ, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଏଠାରେ ମୁଁ କମ୍ପ୍ଲିଟ୍ ପଢ଼ାଉଛି ମାନେ, ଏଠାରେ କମ୍ପ୍ଲିଟ୍ ପଢ଼ାଉଛି ମାନେ କମ୍ପ୍ଲିଟ୍ ଭାବରେ ତୁମର ସିଲାବସ୍ ମୁଁ ଶେଷ କରିବି, ଏତିକି କଥା ଯାଉଛି କଣ ହେଲା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା। ଓକେ, ଦେଖ ସେକେଣ୍ଡ ମେଥଡ଼ଟା କ'ଣ କହିବ? ଫାର୍ଷ୍ଟ ମେଥଡ଼ ପୁରା ବଢ଼ିଆ ଭାବରେ ତୁମେ ବୁଝିପାରିଲ, ମୁଁ ଜାଣିଛି। ସେକେଣ୍ଡ ମେଥଡ଼ କ'ଣ କହିଲା? ସେକେଣ୍ଡ ମେଥଡ଼ରେ କ'ଣ କରିବ? ଫାର୍ଷ୍ଟ କ'ଣ କରିବ? ଏ ସିଟା ଡାହାଣ ନେବ, a x square plus b x equal to ସିଟା ଆରପଟେ ଗଲେ ମାଇନସ୍ ସି ହେଇଯିବ। ସି ର ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ତାପରେ ଉଭୟ ପାର୍ଶ୍ୱରେ 4ac ଗୁଣିବା, 4a ଗୁଣିବା, 4ac ନୁହେଁ, 4a ଗୁଣିବା। 4a ମାନେ 4a ମାନେ ଏ ଯେତିକି ଥିବ ହେଲା, 4a a x square plus b x equal to ଏପଟେ 4 ଗୁଣିଲେ ମାଇନସ୍ 4ac ହେଇଯିବ, ବୁଝିଲେ? ତାହେଲେ 4a ଉଭୟ ପାର୍ଶ୍ୱରେ କଣ କରାଗଲା? ଗୁଣାଗଲା, କ୍ଲିୟର? ବା ଗୁଣନ କଲେ। ତେଣୁ ଏଠି ଯୋଉ 4a ଲେଖିଲି, ଏଇଟା କେମିତି ବୁଝିବ? ଦେଖ, ଧର ଗୋଟେ ସମୀକରଣ ଦେଲା ମନେକର 5x square minus x square minus 5x plus 6 equal to 0, ବା ସମାଧାନ କଲି। ତେଣୁ ଏଠି କିଛି ନାହିଁ, ଯଦି କିଛି ନାହିଁ ହେଲା, ମୁଁ ଏଇ ଛଅଟା ମୁଁ ଫାର୍ଷ୍ଟ ଷ୍ଟେପ୍ରେ ଆରପଟୁ ନେଇଯିବି, ମାଇନସ୍ ଛଅଟା ଏପଟୁ ଗଲେ ପ୍ଲସ୍ ଛଅଟା ଏପଟୁ ଗଲେ ମାଇନସ୍ ହେଇଯିବ। ହେଲେ 4a ଗୁଣିବି, 4a ମାନେ ଏ ମାନେ ଏଠି କିଛି ନାହିଁ, ଏ ମାନେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁ 4 ଗୁଣିଦେବି ଉଭୟ ପାର୍ଶ୍ୱରେ, ବୁଝିଲେ? 4 square minus 5x equal to 4 6 24 minus 24, ବୁଝିହେଲା? ଧରାଯାଉ ଏଇ ଜାଗାରେ ମାନେ 2 ଥାନ୍ତା, ତେଣୁ 4 ଦୁଗୁଣେ କେତେ ହେଇଥାନ୍ତା? ଏଠି 8 ହେଇଥାନ୍ତା ଏବଂ 24 ଅଛି, ବୁଝିଲେ? ଯୋଉ 4 ଦୁଗୁଣେ 8 ହେଲେ ଇଏ ହେଇଥାନ୍ତା କେତେ? 4a ଗୁଣିବା ନା, 4 ଦୁଗୁଣେ 8 ହେଲା। ଦେଖ, ଏଠି ମନେକର ଏଇଟା ହେଲା 2, ଯଦି ଏ 2 ହେଇଗଲା, ଦେଖ ଏ ଇକ୍ୱାଲ ଟୁ 1 ହେଇଥିଲା ଯୋଉ, ଏଠି ଆମେ 4 ଲେଖିଲେ ଏପଟେ ହେଇଗଲା 24। ଯଦି ମନେକର ଏଟା 2 ହବ, ଯଦି ଏ 2 ହବ, 4 ଏ କେତେ ହବ ନା ସାର୍ 8। ଯଦି 8 ହବ, ଏଠି ଆମେ 8 ଗୁଣିବା, ଏପଟେ 8 ଗୁଣିଲେ କେତେ ହେଇଯିବ? 848 ହେଇଯିବ। ଏମିତି ଡିଫରେନ୍ସ ଆସିବ, ଯୋଉଟାକି ଆମେ ଏକ୍ଜାମ୍ପଲ ପଢିଲା ବେଳେ ତୁମର କ୍ଲାରିଟି ଆହୁରି ମାନେ ମାଇଣ୍ଡଟା ଫିଟିଯିବ। ଏଟା ଆମେ କନସେପ୍ଟ ବୁଝୁଛେ, ତେଣୁ ମାଇଣ୍ଡ ପୁରା ଫିଟିଯିବ, ବୁଝିପାରୁଛ ନା? ଏତେ ବଢିଆ ଭାବରେ ବୁଝିବି, କାରଣ ମୁଁ ତୁମ କନସେପ୍ଟ ପଢିଲେ ଯଦି ଏକ୍ଜାମ ବୁଝିଲେନି, ଲାଭ କ'ଣ ପଢିକି? କ୍ୟାଚ୍ କରିପାରିବ ନା ସେ ମାନେ ସେଭଳିଆ। ଓକେ, ତେଣୁ ତା ସହିତ ମୁଁ ରିଲେଟ୍ କରୁଛି ବର୍ତ୍ତମାନ, କିନ୍ତୁ ଏକ୍ଜାମ୍ପଲ କରିବା, କ୍ୱେଶ୍ଚିନ୍ ଆନ୍ସର କରିବା, MCQ କରିବା, ସବୁ କରିବା, ଧୈର୍ଯ୍ୟ ଧର। ଓକେ, 4 ଏ ଗୁଣି ଦେଲେ ହେଲା, 4 ଏ ଗୁଣିଲା ପରେ ବି ହେଇଗଲା। ଏତିକି ହେଲା ପରେ ଆକୁ ଟିକେ କାଲକୁଲେସନ କରିଦେବା, ସଲ୍ଭ କରିଦେବା। ହେଲେ ଇଏ 4 ଏ ର ସ୍କୋୟାର, ଏକ ଏ ଗୁଣ ଏ ସ୍କୋୟାର ଆଉ ଏକ୍ସ ସ୍କୋୟାର ଅଛି, 4 a square plus x square ଏତିକି ହେଇଗଲା। ତାପରେ ଆମର କେତେ ହେଇଯିବ? 4 a b x, 4 a b x equal to minus 4 a c ସରିଲା। ଏଥରକ ଆମେ ଆମ କାମ କରିବା, ତୁମକୁ କହିଥିଲି ଦୁଇଟା ସୂତ୍ର, a plus b whole square, a minus b whole square ହେଲା। ଏ ସୂତ୍ରକୁ ଆମେ କନଭର୍ଟ କରିବା। ଆଉ ଥରେ ଲେଖିଦେଲି ସୂତ୍ର ବୁଝିବା ପାଇଁ, ଆଉ ଥରେ ଲେଖିଦେଲି। ଆମେ ଏଥିରେ କନଭର୍ଟ କରିବା। ଯଦି କନଭର୍ଟ କରିବା ତାହେଲେ କେତେ ହବ? ଦେଖ, ଏଟାକୁ ଧର, ଏଟା ହେଲା ବି, ତାକୁ ବି ଧର। ମୁଁ ଆକୁ କେତେ ଲେଖିବି ଯେଟା 2ab ଫର୍ମାଟକୁ ପଳେଇ ଆସିବ, 2ab ଫର୍ମାଟକୁ ପଳେଇ ଆସିବ। ଦେଖ, ମୁଁ ଦେଖୁଛି ଏଠି 4ଟା ହେଉଛି 2ର ସ୍କୋୟାର, ତେଣୁ 2 ଲେଖିବି। ଏ ସ୍କୋୟାର ହେଉଛି ଏ, ଏକ୍ସ ହେଉଛି ଏକ୍ସ ସ୍କୋୟାର, ତେଣୁ ଆମେ ଆକୁ ଲେଖିଦେଲେ 2 a x square, କାରଣ 2 a x square ହେଉଛି 4 ଏ ସ୍କୋୟାର ଆଉ ଏକ୍ସ ସ୍କୋୟାର ସରିଲା। ପ୍ଲସ୍ 2 a b, 2 ଲେଖିଲି, ଇଣ୍ଟୁ ଏ କେତେ ନା ସାର୍ 2 ଏ ଏକ୍ସ ବାହାରି ପଡ଼ିଲା, 2 ଏ ଏକ୍ସ, 2 ଗୁଣେ 4 ଏ ଏକ୍ସ ହେଇଗଲା। ପୁଣି ଆଉ ଗୋଟେ ବି ରହିଲା ଖାଲି, ଆଉ ଗୋଟେ ବି ରହିଲା ଖାଲି। ତେଣୁ ଏଠି ଆମେ କେତେ ଲେଖିବା ନା ସାର୍, ଯେହେତୁ ବି ରହିଲା ଖାଲି, ଖାଲି ବି ଲେଖିଦିଅ। ୟେସ୍, ଲେଖିଦେଲି ବି। ଏମିତି ମାଇଣ୍ଡ ଖର୍ଚ୍ଚ କରିବ, ବୁଝିଲା କି? ବି ଲେଖିଦେଲି, ଇକ୍ୱାଲ ଟୁ କେତେ ହେଇଯିବ? ଇକ୍ୱାଲ ଟୁ କ'ଣ ପୁଣି ପ୍ଲସ୍ ଏପଟେ କ'ଣ କରିବା? ଏପଟେ ନାଇଁ, ନେକ୍ସଟ ଆମେ ପକେଇବା ହେଲା, କିଛି କଥା ନାହିଁ। ଏଠି ଲେଖିଦେଲ, କନଭର୍ଟ କରିଦେଲ, 4 ଏସି ଲେଖିଦେଲ, 2 a x square plus 2 2 x into b plus b square, b ର ସ୍କୋୟାର ଆଡ୍ କଲେ, ଏପଟେ ଯଦି ବି ସ୍କୋୟାର ଆଡ୍ କରିଦେବା ତାହେଲେ b square minus 4 ac ସରିଲା। ଏତିକି। ତାହେଲେ ଆକୁ ଯଦି ଆମେ ପୁନର୍ବର୍ଗରେ ପରିଣତ କରିପାରିବା, ସେ ଦୁଇଟା ଷ୍ଟେପ୍ ତୁମକୁ କହିଥିଲି ହେଲା। ତୁମେ ଡାଇରେକ୍ଟ ଜମ୍ପ କରି ଦୁଇଟା ଷ୍ଟେପ୍ ସ୍କିପ୍ କରିକି ଡାଇରେକ୍ଟ ଜମ୍ପ କରିପାରିବ, କିମ୍ବା ଯଦି ବେସିକ୍ କରିବାକୁ ଚାହୁଁଛ ମୋ ଭଳିଆ, ଦେଖ ଏଇଠି ଏଇଟା ହେଇଗଲା କେତେ ନା ସାର୍ 2 a x plus b ର ହୋଲ୍ ସ୍କୋୟାର ଇକ୍ୱାଲ ହେଇଗଲା sir b square minus 4 ac। ଯଦି ଏ ସ୍କୋୟାରଟା ଏପଟକୁ ଆସିବ ଭାରି ତାହେଲେ କେତେ ହେଇଯିବ ନା ସାର୍ ଏପଟ ରହିଲା 2 a x plus b, ଆଉ ଏପଟକୁ ପଳେଇଲେ ଏଇଟା ହେଇଯିବ b square minus 4 ac root over, ଏଟା ପ୍ଲସ୍ ମାଇନସ୍ ହେଇଯିବ, କାରଣ ସ୍କୋୟାର ରୁଟ୍ ଏପଟେ ହେଇଯାଇଛି। ଯଦି ପ୍ଲସ୍ ମାଇନସ୍ ହେଇଗଲା, ତା ମାନେ ଯଦି ମୁଁ ଗୋଟେ କାମ କରିବି, ଏ ପ୍ଲସ୍ ବିଟା ମୁଁ ଆର ପଟକୁ ନେଇଯିବି, ତା ମାନେ 2 a x ରହିଲା ଇକ୍ୱାଲ ଟୁ ମାଇନସ୍ ବି ହେଇଯିବ, plus minus b square minus 4 ac ର ରୁଟ୍ ଓଭର ହେଇଗଲା। ତା ମାନେ ଏଠି ଯଦି ମୁଁ ଏକ୍ସ ଲେଖିବି, ଏ ଟୁ ଏଟା ଆର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତେଣୁ minus b plus minus b square minus 4 ac root over by କେତେ ହେଇଗଲା ନା ସାର୍ 2 ଏ ହେଇଗଲା। ଏତିକି ହେଇଗଲା। ଯଦି ଏତିକି ହେଇଗଲା, ଆମର ସେଇ ସୂତ୍ରଟା ହିଁ ବାହାରି ପଡ଼ିଲା। ଆଉଥରେ ଯଦି ବାହାରି ପଡ଼ିଲା, ଏଥର ଯଦି ଆମେ ଦୁଇଟା ବିଜ ନେବା ଆଲଫା ଆଉ ବିଟା, ତାହେଲେ ଆଲଫାଟା ପ୍ଲସ୍ ହବ, ବିଟାଟା ମାଇନସ୍ ହବ। ତେଣୁ ଆଲଫା ହେଇଯିବ minus b plus b square minus 4 ac root over by 2 a। ଆଉ ବିଟାଟା କେତେ ହେଇଯିବ? ବିଟା ହେଇଯିବ minus b minus b square minus 4 ac root over by 2 a। ବୁଝିଲା କି? ଦେଖ, ଏଇଟା ଆଉ ଗୋଟେ ଜିନିଷ ତୁମକୁ କରିବାର ଥିଲା, ଏଇଟା ଗୋଟେ ଷ୍ଟେପ୍ ତମେ ସ୍କିପ୍ କରିଦେଲି, ବୁଝିଲେ କି? ଗୋଟେ ଷ୍ଟେପ୍ ମୁଁ ଏଠାରେ ସ୍କିପ୍ କରିଦେଲି। କୋଉ ଷ୍ଟେପ୍ଟା ନା ସାର୍, ଆପଣ ଯୋଉଠି କଲେ ଏଠି ଗୋଟେ ଷ୍ଟେପ୍ ଲେଖିଥାନ୍ତେ, କୋଉଟା ନା 2 a x plus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ହଁ equal to b square plus minus b square minus 4 ac ର ସ୍କୋୟାର। ବୁଝିଲା କି? ଏତିକି ହେଇଗଲା। ଏତିକି ହେଲା ପରେ ସ୍କୋୟାର ସ୍କୋୟାର କଟିଗଲା, ମୋର ମନେ ନାହିଁ, ମୁଁ ମାନେ ତଳ ହେଇ କରିଦେଇଛି, ବୁଝିଲା କି? ଏଇଟା ମେନ୍ ନା, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସବୁଠାରୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା ଏଇଟା, କାରଣ ଦି ପଟେ ଆମେ ତାକୁ ପୁନର୍ବର୍ଗରେ ପରିଣତ କରିବାର ଅଛି, ଦି ପଟେ ସ୍କୋୟାର କରିବାର ଅଛି, ଦି ପଟକୁ ସମାନ କରିବାର ଅଛି, ବୁଝିଲେ କି? ଏପଟେ ସ୍କୋୟାର ଏପଟେ ସ୍କୋୟାର କରିଦେଲେ ଠିକ ହେଇଗଲା। ଆକୁ ଆକୁ କାଟିଦେଲେ, କାଟିଲା ପରେ ତାପରେ କାଲକୁଲେସନ କରିଦେଲେ, ଆମର ଆନ୍ସର ବାହାରିଲା, ବୁଝିଲା? ତେଣୁ ଏଠାରେ ଯୋଉ ଏଇ ଯୋଉ ଜିନିଷଟା କଲେ, ଏଇଠୁ ମଧ୍ୟ ମୁଁ ଡାଇରେକ୍ଟ ଯୋଉ ଏଇ ଷ୍ଟେପ୍ ରହିଲା, ଏଇ ଯୋଉ ଷ୍ଟେପ୍ ରହିଲା ହେଲା, ଏଇ ଷ୍ଟେପରୁ ମୁଁ ଡାଇରେକ୍ଟ ଏଇ ଷ୍ଟେପକୁ ଯାଇପାରିଥାନ୍ତି, ବୁଝିଲା? କେମିତି? ମୁଁ ଦେଖିଲି ଏଠି ଅଛି ଏପଟେ ସ୍କୋୟାର ହେଇଗଲା, ଯଦି ମୁଁ ଏପଟେ ସ୍କୋୟାର କରିବି ତା ମାନେ ଏପଟେ ମୁଁ ତ ଅଣ୍ଡର ରୁଟ୍ କରିବି, ଅଣ୍ଡର ରୁଟ୍ କରିକି ତାର ହିଁ ସ୍କୋୟାର କରିବି, ଯୋଉଟା ଏଠି ମୁଁ କଲି, ଯୋଉଟା ତୁମ ବହିରେ ବି ଦେଇଛି, ବୁଝିଲ କି? କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ମୋ ଭଳିଆ କରିବ ତାହେଲେ ଭଲ ଭାବରେ ବୁଝିପାରିବ। ଆଉ ବହିରେ ତ ସେ ଡାଇରେକ୍ଟ ଷ୍ଟେପ୍ ଦେଇଦେଉଛି, କଣ ବୁଝିବ? ଖୁମ୍ବାଳିଟା ବୁଝିବ। ସେଥିପାଇଁ ଯେମିତି ବୁଝେଇଲେ ପୁରା ଭଲ ଭାବରେ ବୁଝ। ଆଉ ଯୋଉ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ସଲ୍ଭ କଲାବେଳେ ମୁଁ ତୁମକୁ ଆହୁରି ବଢିଆ ଭାବରେ ବୁଝେଇଦେବି, ଯାହାଦ୍ୱାରା ତୁମର ଆହୁରି ବଢିଆ ଭାବରେ ମନେ ରହିଯିବ, ବୁଝିଲ କି? ତାହେଲେ ଏଇ ଯୋଉ ସୂତ୍ରଟା ରହିଲା, ଆକୁ କଣ କୁହାଯାଏ ନା ଦ୍ୱିଘାତ ସୂତ୍ର କୁହାଯାଏ, ବୁଝିଲେ କି? ଦେଖ, ଏଇଟା ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତେଣୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ। ଦ୍ୱିଘାତ ସମୀକରଣ ଯୋଉ ଆମେ କରୁଛେ ପୁନର୍ବର୍ଗରେ ପରିଣତ କରି, ପୁନର୍ବର୍ଗରେ ପରିଣତ କରିକି ଯୋଉ ସମାଧାନ କରୁଛେ, ସେଇଟା ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ସେଥିପାଇଁ ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ। ଏବଂ ଯେହେତୁ ପୁରା କନସେପ୍ଟ ପୁରା ବଢ଼ିଆ ଭାବରେ ବୁଝେଇଲି, ତେଣୁ ଏଇ ଭିଡ଼ିଓକୁ ସମସ୍ତେ ଲାଇକ୍ କର। ଯେତେଟା ଭ୍ୟୁ ସେତେଟା ଲାଇକ୍ ହେବା ଦରକାର, ଯେତେଟା ଭ୍ୟୁ ସେତେଟା ଲାଇକ୍ ହେବା ଦରକାର। ମୁଁ ଜାଣିଛି ଏଇଟା ନୁହଁ କରି କେହି କରନ୍ତିନି, କିନ୍ତୁ କହିବାରେ କ'ଣ ଅଛି? ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କର, ଗ୍ରୁପରେ ସେୟାର କର, ଯୋଉଥିରେ ପାରୁଛ ସେଥିରେ ସେୟାର କର, ସାଙ୍ଗମାନେ ଯେମିତି ଭିଡ଼ିଓ ଦେଖିପାରିବେ। ଓକେ, ଏତିକି ବୁଝିଲ? ଆକୁ ମୁଁ ଆଉଥରେ ମାନେ ରିପିଟ୍ କରିଦେଉଛି କେମିତି ହେଲା କ'ଣ ନାହିଁ। ପ୍ରଥମେ ଆମେ ସିଟାକୁ ଡାହାଣ ପଟକୁ ନେଲେ, ହେଇଗଲେ। ତାପରେ 4a, ଏ ଅଛି ହେଲା, ଏକ୍ସର ସହଗ ଯେତିକି ଥିବ ହେଲା, ସେଟା ହେଲା ଏ। ସେଇ 4a, 4 into ଏ ଯେତିକି ହବ ହେଲା, ତାକୁ ସେଥିରେ ଗୁଣିବ ହେଲା। 4a, 4a, 4 ଗୁଣ ଏ ଯେତିକି ଥିବ, 2 ଥାଉ, 3 ଥାଉ, 4 ଥାଉ, 5 ଥାଉ, 6 ଥାଉ, ଯେତିକି ଥିବ ସେତିକିରେ ଗୁଣିବ। ଏପଟେ ବି ସେତିକି ଗୁଣିବ 4 ଏରେ। ତାପରେ ତାକୁ ସଲ୍ଭ କରିବା, ତାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବ। ଆଣିଲା ପରେ ତାକୁ ଏଠି ପୁନର୍ବର୍ଗରେ, ଏଠି ଏଇ ଷ୍ଟେପଟା ଲେଖିବ, ପୁନର୍ବର୍ଗରେ ପରିଣତ କରାଗଲା ବୋଲି, ବୁଝିଲ କି? ପୁନର୍ବର୍ଗରେ ପରିଣତ କରିବ। ପୁନର୍ବର୍ଗରେ ପରିଣତ କଲା ପରେ ଆମର ଏକ୍ସଟା ବାହାରି ପଡ଼ିବ। ଯଦି ଏକ୍ସଟା ବାହାରି ପଡ଼ିଲା ତାହେଲେ ଆଲଫା ହେବ ପ୍ଲସଟା, ବିଟା ହେବ ମାଇନସଟା। ମାନେ ଯୋଉ ମଝିରେ ଯୋଉ ନାହିଁ ସେଟା ହେଲା, ସେଇ ଜିନିଷଟା କେବଳ ଚେଞ୍ଜ ହେବ। ଆଲଫା ହେଉଛି ପ୍ଲସ୍, ବିଟା ହେଉଛି ମାଇନସ୍, ବୁଝିଲ କି? ତେଣୁ ଇଏ ଥିଲା କମ୍ପ୍ଲିଟ୍ କ୍ଲାସ୍ ଦ୍ୱିଘାତ ସମୀକରଣର। ୟାଠାରୁ ବେଷ୍ଟ ଭିଡ଼ିଓ ତୁମକୁ ଟୋଟାଲ ୟୁଟ୍ୟୁବରେ କୋଉଠି ମିଳିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। କେମିତି ଗ୍ୟାରେଣ୍ଟି ଦେବି ମୁଁ ଜାଣିନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ବୁଝିଲେ କି? ଆପଣ ଲେଖିକି ଦେବି ନା କ'ଣ? କେମିତି ଲେଖିକି ଦେବି? କାଗଜ ପତ୍ର ଲେଖିକି ଦେବାକୁ ପଡ଼ିବ ନା, ସମସ୍ତଙ୍କୁ ପଢ଼ିଲେ କେମିତି ହେବ? ତେଣୁ ଏଠାରେ ଥ୍ରୋ ଦି ଭଏସ୍, ବୁଝିଲେ କି? ତେଣୁ ସମସ୍ତଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ୟାଠାରୁ ବଢ଼ିଆ ଭିଡ଼ିଓ ତୁମକୁ କୋଉଠି ମିଳିବନି। ଏବଂ ଯେହେତୁ ଏଠାରେ ମୁଁ କମ୍ପ୍ଲିଟ୍ ପଢ଼ାଉଛି ପୁରା ଫ୍ରିରେ, ତୁମକୁ ଆଉ କୋଉଠି ଏମିତି କେହି ଫ୍ରିରେ ପଢ଼େଇବେନି। ମୁଁ ଯେତିକି କମ୍ପ୍ଲିଟ୍ ଭାବରେ ପଢ଼ାଉଛି, ତୁମକୁ ସେଇ 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ମିଳିବ, କିନ୍ତୁ ଏହିପରି ଭାବରେ ଘଣ୍ଟା ଘଣ୍ଟାକର ଭିଡ଼ିଓ ତୁମକୁ ମିଳିବନି। ଆଉ ତୁମେ ଜାଣିଥିବ ଯେ ଜାଣିଛ କ'ଣ ଜାଣିନଥିବ ହେଲା, କାରଣ କ୍ଲାସ୍ 10 ବିଶ୍ୱନାଥ ଚ୍ୟାନେଲ୍ ଯେଉଁ ରହିଛି ସେଥିରେ ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରୁଛି, ୱାନ୍ ସର୍ଟ ଭିଡ଼ିଓ ସେଠାରେ ମୁଁ ପକାଉଛି ଏବଂ କନସେପ୍ଟ ଭିଡ଼ିଓ ମଧ୍ୟ ଆସିବ। ତେଣୁ ଯେଉଁମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଅ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ। ୟୁଟ୍ୟୁବରେ ସର୍ଚ୍ଚ କର କ୍ଲାସ୍ 10 ବିଶ୍ୱନାଥ, ସେ ଚ୍ୟାନେଲ୍ ଭିତରେ ତୁମକୁ ସ୍ପେଶିଆଲ ତୁମ କ୍ଲାସ୍ 10ର ଭିଡ଼ିଓ କ୍ଲାସ୍ ମିଳିବ। ମନେ ହେଲା? ଆଉ ସମସ୍ତେ ନିଶ୍ଚିତ ଭାବରେ ବହୁତ ରିକ୍ୱେଷ୍ଟ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଓକେ, ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ ନ କଲେ କେମିତି ତୁମ ପାଖକୁ ନୋଟିଫିକେସନ୍ ଯିବ? ଯେତେବେଳେ କୌଣସି ଗୋଟେ ଅପଡେଟ୍ ଆସିବ ତୁମକୁ ମୁଁ କେମିତି ଜଣେଇବି ଯେ ରାମ କି ଶ୍ୟାମ କି ମଧୁ ଯେ ନୋଟିଫିକେସନ୍ ଆସିଲା, ତୁମର ଏଇଦିନ ଏକ୍ଜାମ୍ ହେବ, ଏଇଦିନ ଏଇ ପରୀକ୍ଷା ହେବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ଗାଇଡ଼ ବୁକ୍ ଆସିଛି, ଚାପ୍ଟରଟା ବଦଳିଛି, କେମିତି ଜଣେଇବି? ଚ୍ୟାନେଲକୁ ସିନା ସବସ୍କ୍ରାଇବ୍ କରିଥିଲେ ତ ଜାଣିପାରିବ, ନହେଲେ କେମିତି ଜାଣିବ? ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତାହେଲେ ରହୁଛି, କାରଣ ମୁଁ କିଛି ଦିନ ହେଲା କ୍ଲାସ୍ ବନ୍ଦ କରିଦେଇଥିଲି, ସେଥିପାଇଁ ମାନେ ପଢ଼ିଲା ସମୟରେ ଟିକେ ପ୍ରୋବ୍ଲେମ୍ ଆସିଲା, ତଥାପି ପ୍ରୋବ୍ଲେମ୍ ମାନେ କ'ଣ, ମୋର ଟିକେ ଭଏସ୍ଟା ଟିକେ ପ୍ରୋବ୍ଲେମ୍ ଆସିଲା ନା କ'ଣ, ଟିକେ ସ୍ପିଡ଼ କହିଦେଲି, ତଣ୍ଟି ଶୁଖି ଯାଉଥାଏ। କିନ୍ତୁ ଏଇଟା ସେମିତି ହବ, କିନ୍ତୁ କ'ଣ କରିବା, ଯେହେତୁ ଇଚ୍ଛା ଅଛି ପଢ଼ିବା ପାଇଁ, ପଢ଼ିବାକୁ ତ ପଡ଼ିବ ନା। ତାହେଲେ ରହୁଛି, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.